ନିଧି ଭଜରେ, ନନ୍ଦରଙ୍କ ନିଧି ଭଜରେ। ହରିଓମ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ, ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାତାଜୀ ହରିନାମ ସମ୍ବନ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ, ନନ୍ଦନନ୍ଦନଙ୍କର ନାମକୁ ଭଜନ କରିବା ପାଇଁ ଆମମାନଙ୍କୁ ଉପଦେଶ ଦେଲେ। ଆଜି ଆମେ ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ 11 ଅଧ୍ୟାୟ, 11 ଅଧ୍ୟାୟ ଶ୍ଲୋକ ସଂଖ୍ୟା 1ରୁ 5 ପର୍ଯ୍ୟନ୍ତ। ପୁଣିଆ ମାତାଜୀ ଦେଖନ୍ତୁ ଅର୍ଥ। ବୃତ୍ରାସୁରଙ୍କର ବୀରବାଣୀ ଏବଂ ଭଗବତ ପ୍ରାପ୍ତି। ଶ୍ରୀ ଶୁକ ଉବାଚ ତ ଏବଂ ସଂସतो ଧର୍ମं ବଚଃ ପତ୍ପୁରଚେତସଃ ନୈବାଗ୍ରୋହନ୍ନ ଭୟନ୍ତସ୍ତା ପଲାୟନ ପରା ନୃପଃ। ବିଶୀର୍ୟମାଣं ପୋତନମାସୁରୀମସୁରର୍ଷଭଃ କାଳାନୁକୂଲୈସ୍ତ୍ରିଦଶୈ କଳ୍ପମାନମନାଥବତ୍। ଦୃଷ୍ଟ୍ୱା ଅତପ୍ୟତ ସଂକ୍ରୁଦ୍ଧଃ ଇନ୍ଦ୍ରଶତ୍ରୁରମର୍ଷିତଃ ତନ୍ନିବାର୍ୟୋଜସା ରାଜନ୍ନିର୍ଭୟଶ୍ଚ ଧର୍ମୋನುବାଚଃ। କିଂ ବା ଉଚ୍ଚରିତେର୍ମାତୃର୍ଧବଦ୍ଧିः ପୃଷ୍ଠतो ହ୍ୟତौ ନ ହି ଭୀତବଦଃ ଶ୍ଳାଘ୍ୟୋ न ସ୍ୱର୍ଧ୍ୟः ସୁରମାସ୍ମାନିନାम्। यदि ବାହା ପ୍ରଧନେ ଶ୍ରଦ୍ଧା ସାରଂ ବା ଶ୍ଲୋକାः ହୃଦି ଅଗ୍ନେ ଅଗ୍ରେ ତିଷ୍ଠତ ମାତ୍ରଂ ମେ ନ ଚେଦ୍ ଗ୍ରାମ୍ୟ ସୁଖସ୍ପୃହାଃ। ଅନୁବାଦ।
ପ୍ରଭୁ ପ୍ରଣାମ, ଜୟ ଶ୍ରୀ ରାଧେ ଗୋବିନ୍ଦ, ହରେ ଓମ୍ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଜୟ ଶ୍ରୀ ରାଧେ। ସମସ୍ତ ଭକ୍ତ ଜୟ ଶ୍ରୀ ରାଧେ, ହରେ କୃଷ୍ଣ। ବୃତ୍ତାସୁରର ବୀରବାଣୀ ଓ ଭଗବତ ପ୍ରାପ୍ତି। ଶ୍ରୀ ଶୁକ ଉବାଚ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଅସୁର ସେନା ଭୟଭୀତ ହୋଇ ପଳାୟନ କରିବାରେ ଲାଗିଥାନ୍ତି। ସେମାନେ ଏତେ ଅଚେତ ପରି ହୋଇଯାଇଥାନ୍ତି ଯେ ନିଜ ମୁଖ୍ୟ ନାୟକଙ୍କ ଧର୍ମାନୁକୂଳ ବଚନ ପ୍ରତି ମଧ୍ୟ ସେମାନେ କାନ ଦେଲେ ନାହିଁ। ବୃତ୍ତାସୁର ଦେଖିଲା, ବର୍ତ୍ତମାନ ସମୟଟା ଦେବତାମାନଙ୍କ ପାଇଁ ଅନୁକୂଳ ହୋଇଥିବାରୁ ସେମାନେ ଅସୁରମାନଙ୍କୁ ଘଉଡେଇ ଦେଇ ପାରିଛନ୍ତି। ତେଣୁ ଅସୁରମାନେ ଅନାଥଙ୍କ ପରି ଛିନଛତ୍ର ହୋଇ ଦୌଡ଼ି ପଳାଉଛନ୍ତି। ହେ ରାଜନ, ତେଣୁ ବୃତ୍ତାସୁର ଅସହିଷ୍ଣୁ ହୋଇ କ୍ରୋଧରେ ଗର୍ଜନ କରି ଉଠିଲା। ସେ ନିଜ ବଳରେ ଦେବସେନାକୁ ଆଉ ଆଗକୁ ଆସିବାକୁ ଦେଲା ନାହିଁ ଓ ଗର୍ଜନ କରି କହିଲା, ଆରେ ତୁଚ୍ଛ ଦେବଗଣ, ରଣଭୂମିରେ ପିଠି ଦେଖାଇ କାପୁରୁଷ ପରି ପଳାୟନ କରୁଥିବା ଅସୁରଙ୍କୁ ପଛରୁ ପ୍ରହାର କରି ଲାଭ କଣ? ସେଗୁଡାକ ତ ତାଙ୍କ ବାପା ମାଙ୍କର ମଳମୂତ୍ର ସହିତ ସମାନ। ନିଜକୁ ସୁରବୀର ବୋଲି କହି ହେଉଥିବା ତୁମ ପରି ପୁରୁଷମାନେ ସେହିପରି ଡରୁଆ ଛେରୁଆଙ୍କୁ ମାରିବା ତ କୌଣସି ପ୍ରଶଂସାର କଥା ନୁହେଁ କି ଏଥିରୁ ତୁମକୁ ସ୍ୱର୍ଗ ବି ମିଳିଯିବ ନାହିଁ। ଯଦି ତୁମ ଭିତରେ ଯୁଦ୍ଧ କରିବାର ଶକ୍ତି ଓ ସାହସ ଅଛି ଏବଂ ଆଉ ଅଧିକ ଦିନ ବଞ୍ଚି ରହି ବିଷୟ ସୁଖ ଭୋଗ କରିବାର ଲାଳସା ନାହିଁ, ତାହେଲେ ମୋ ଆଗରେ କ୍ଷଣ ମାତ୍ର ଠିଆ ହୋଇ ଯୁଦ୍ଧର ମଜା ଚାଖ। ମାନେ ବୃତ୍ତାସୁର ରାକ୍ଷସ ଦେବତା ମାନଙ୍କୁ ସେ ମାନେ କହୁଛନ୍ତି ଏ ଶ୍ଲୋକ ମାଧ୍ୟମରେ, 1ରୁ 5 ଶ୍ଲୋକରେ।
ଧନ୍ୟବାଦ ମାତାଜୀ। ଏଠି ଆମେ ଦେଖିଲେ କି ବୃତ୍ରାସୁର ସେ ଶିକ୍ଷା ଦଉଛନ୍ତି। ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଏବଂ ଧର୍ମ ସଂସତଃ ପ୍ରତିହୁ ବଚଃ, କି ଧର୍ମର ଅନୁକୂଳ କଥା ଯେତେବେଳେ ବୃତ୍ରାସୁର କହିଲେ କି ତୁମେମାନେ କାହିଁକି ଧାଇଁକି ଯାଉଛ, ଇଏ ମାନେ ପୂର୍ବ ଅଧ୍ୟାୟର 32 ଶ୍ଲୋକରେ ମଧ୍ୟ ସେ କହିଛନ୍ତି କି ଜାତସ୍ୟ ହି ମୃତ୍ୟୁ ଧ୍ରୁବଃ ୟସ୍ୟ ଚ ଇହ ପ୍ରତିକ୍ରିୟା। ବୃତ୍ରାସୁର ଦେବ କହୁଛନ୍ତି କି ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ମରିଯିବ, ତୁମେ ପୁଣି ରଣଭୂମିରୁ କାହିଁକି ଧାଇଁକି ମାନେ ଚାଲି ଯାଉଛ, ପ୍ରାଣ ବଞ୍ଚେଇ କ'ଣ କରିବ?
ପ୍ରାଣ ତ ବଞ୍ଚେଇ ପାରିବ ନାହିଁ ମଧ୍ୟ, ଆଜି ନହେଲେ ତ କାଲି ଚାଲିଯିବ। ଏ ସଂସାରରେ ଦୁଇ ପ୍ରକାର ମୃତ୍ୟୁ ବଡ଼ ଦୁର୍ଲଭ। ସେ କହିଥିଲେ, ଗୋଟେ ହେଲା ଯୋଗୀମାନଙ୍କର ଭଗବାନଙ୍କୁ ଚିନ୍ତନ କରି ପ୍ରାଣତ୍ୟାଗ, ନହେଲେ ଯୁଦ୍ଧଭୂମିରେ ସାମ୍ନାରେ ସେ ଯୁଦ୍ଧକୁ ଦେଖିକି ଯୁଦ୍ଧ କରି କରି ମୃତ୍ୟୁବରଣ। ଏଭଳି ଧର୍ମାନୁକୂଳ କଥାବାର୍ତ୍ତା ଶୁଣି ମଧ୍ୟ ତଭି ଶୁକଦେବ ଗୋସ୍ୱାମୀ ପାଦ ଏ ଅଧ୍ୟାୟର ଆରମ୍ଭରୁ କହୁଛନ୍ତି କି ଏବଂ ଧର୍ମ ସଂସତଃ ପ୍ରତ୍ୟୁହ। ଏଭଳି ଧର୍ମ ଅନୁକୂଳ ମାନେ କଥା ଶୁଣି ମଧ୍ୟ ସେମାନେ ଧ୍ୟାନ ନ ଦେଇ ଧାଇଁକି ପଳେଇଲେ। ସେସବୁ ଧାଇଁ ଚାଲିଛନ୍ତି। ଅସୁର ମେ जो ଅସୁର ଶ୍ରଭ କାଳାନୁକୂଳ ତ୍ରିଦେଶୈ। ବୃତ୍ରାସୁର ଦେଖିଲେ କି ଏବେ ଯେଉଁ ସମୟ ସିଏ ଦେବତାମାନଙ୍କ ପାଇଁ ଅନୁକୂଳ ଅଛି ଏବଂ ଅସୁର ସେନାମାନଙ୍କ ପାଇଁ ହିଁ ପ୍ରତିକୂଳ ଅଛି। ତେଣୁ ସେ ଅସୁର ସେନାଙ୍କୁ ଜିତି ସେ ମାନେ ସେମାନଙ୍କୁ ମାନେ ଭଗେଇ ଦେଲେ। ସେ ଧାଇଁ ଧାଇଁକି ଯାଉଛନ୍ତି, ଇଏ ତାଙ୍କ ପଛେ ପଛରେ ଦେବତାମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ପ୍ରହାର କରୁଛନ୍ତି। ବୃତ୍ରାସୁର ଦେବ ଦେଖିଲେ କି ଏଠି ସମୟର ପ୍ରଭାବ, ସମୟର ଦାସ ହେଲା ମନୁଷ୍ୟ। ସମୟର ପ୍ରତିକୂଳତା ଆସିଲେ ମାନେ ଭଲ ଭଲ ଲୋକ ବି ମାନେ ହାରିଯାଆନ୍ତି ଏବଂ ମାନେ ଖରାପ ଲୋକ ବି ଜିତିଯାଆନ୍ତି, ଏଭଳି ଦେଖାଯାଏ। ଏ କଥା ସେ ଦେଖିଲେ କି କାଳାନୁକୂଳୈ ତ୍ରିଦେଶୈ ଅନାଥବତ୍ କାଳାୟାମାନଃ ବିଶୀର୍ୟମାଣଃ ଆସୁରୀଂ ପୃତନାମ। କାଳର ପ୍ରଭାବ ଏମିତି, କାଳରେ ହିଁ ଏ ଜଗତ, ସମ୍ପୂର୍ଣ୍ଣ ଜଗତ କାଳର ଅଧୀନ। କାଳ ହେଲା ସମୟ। ଆଜି ସମୟ ଅଛି ସେ ରାଜା, କାଲି ସମୟ ପଲଟିଯିବ, ସେ ଭିକାରୀ ହେଇଯିବ। ଏ କାଳର ପ୍ରଭାବ। ଏବଂ ଏଥିପାଇଁ ଶ୍ରୀ ବୃତ୍ରାସୁର ଦେବ କହୁଛନ୍ତି କି କାଳର ପ୍ରଭାବରୁ ଜଣାପଡ଼ୁଥିଲା କି ସେ ମାନେ ଜିତିଗଲେ ଏବଂ ସେମାନେ ଅସୁର ସେନାଙ୍କ ଉପରେ ବିଜୟ ଲାଭ କରିଛନ୍ତି ଏବଂ ଅସୁର ସେନା ମାନେ ଧାଇଁକି ପଳାଉଛନ୍ତି। ତା ସତ୍ତ୍ୱେ ବି ମାନେ ଏଠି ବୃତ୍ରାସୁର କ'ଣ କହୁଛନ୍ତି? ରାଜନ ଦୃଷ୍ଟ ଅମାର୍ଷିତ ଇନ୍ଦ୍ର ଶତ୍ରୁ ସଂକ୍ରୁଧ ଅତପ୍ତତଃ। ଯେତେବେଳେ ସେ ଦେଖିଲେ କି ଅସୁରମାନଙ୍କୁ ମାନେ ଦେବତାମାନେ ଛିନ୍ନ ଭିନ୍ନ କରୁଛନ୍ତି, ସେତେବେଳେ ସେ ରାଗି ମାନେ କ୍ରୁଦ୍ଧ ହେଇଗଲେ। କିଏ? ବୃତ୍ରାସୁର। ବୃତ୍ରାସୁର ଦେବଙ୍କର ଏଠି କ୍ରୁଦ୍ଧ ହେବାଟା ପଛରେ କାରଣ ମଧ୍ୟ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। କାରଣ ହେଲା ଦେବତାମାନେ ଅଧର୍ମ ଏବଂ ଆମର ଅସୁରମାନେ ବି ଅଧର୍ମ କରୁଛନ୍ତି, ଦୁଇଟା ଯାକ ସେ ଦେଖିକି ତାଙ୍କୁ କ୍ରୋଧ ଆସିଲା। ଏବଂ ସେ ପ୍ରଥମେ ତ ଅସୁରମାନଙ୍କୁ କହିସାରିଥିଲେ କି ତୁମେମାନେ କାହିଁକି ଯାଉଛ, ଇଏ ଜାତସ୍ୟ ହିଁ ମୃତ୍ୟୁ ଧ୍ରୁବ, ଜନ୍ମ ମାନେ ହେବା କ୍ଷଣି ମରିବାଟା ସବୁବେଳେ ତ ଥାଏ, ତମେ ତଥାପି ମଧ୍ୟ ଧାଇଁକି କେତେ ଦିନ ବଞ୍ଚିପାରିବ, ତମେ ଯାଉଛ କାହିଁକି? ଏବଂ ଯଦି ଯୁଦ୍ଧରେ ତୁମେ ସାମ୍ନା ହେଇକି ମୃତ୍ୟୁବରଣ କରିବ ତାହେଲେ ତୁମେ ସ୍ୱର୍ଗ ଲାଭ ହେବ। ଏଠି ବୃତ୍ରାସୁର ଦେବ ଆଗ କହୁଛନ୍ତି କି ଏମାନେ ତ ମାତା ମାନେ ପିତାଙ୍କର ମଳମୂତ୍ର ଭଳି। ମାନେ ଆମେ ସମସ୍ତେ ଆମେ ବା ଆମେ ଆମର ପିତାମାତାଙ୍କର ମଳମୂତ୍ର। କାରଣ ଆମେ ଯେତେ କହିଥିଲା ପୁତ୍ର ଏବଂ ମୂତ୍ର ସନ୍ତାନ ଗୋଟିଏ ଜାଗାରୁ ବାହାରିଥାନ୍ତି। ଆମେ ଯେଉଁ ଜାଗାରୁ ଆମର ଉଦ୍ଗମ ସ୍ଥାନ, ସେ ମଳମୂତ୍ର ସେଇ ସ୍ଥାନରୁ ହିଁ ବାହାରିଥାନ୍ତି। ତେଣୁ ଶାସ୍ତ୍ର କହେ କି ଯଦି ଆମେ ବାସ୍ତବରେ ଆମର ଜନ୍ମକୁ ସାର୍ଥକ ନ କଲେ ତାହେଲେ ଆମେ ମଳମୂତ୍ର ଭଳି ଏ ସଂସାରରେ ତ୍ୟଜ୍ୟ ବୋଲି ବୁଝିବାକୁ ହେବ। ଯଦି ଆମେ କାର୍ଯ୍ୟ ନ କଲେ, ସଂସାରରେ ଯଦି ଉଦ୍ଧାର ହେବା ପାଇଁ କୌଣସି କାର୍ଯ୍ୟ ନ କଲେ, ତାହେଲେ ଆମର ଜନ୍ମ ଏଭଳି ରହିବ ଯେମିତି ଏଠି ଯେଉଁ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାତରୁ ଉଚ୍ଚୈରିତୈ, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ପୁରୀଷ ପ୍ରାୟ, ଇଏ ହେଲା ପୁରୀଷ, ଇଏ ହେଲା ମଳମୂତ୍ର। କି ହେ ଦେବତାଗଣ, ଏମାନେ ତମେ ତାଙ୍କୁ ପୁଣି ମାରିକି ପଛରୁ କ'ଣ ମିଳିବ? ସେମାନେ ତ ମଳମୂତ୍ର ଭଳି ମାନେ ସେମାନେ ଏବେ ମଳମୂତ୍ର ଭଳି ଅଲରେଡ଼ି ସେମାନେ ମାନେ ଧାଇଁକି ଯାଉଛନ୍ତି, ସେମାନଙ୍କର ଜୀବନ ତ ବେକାର ହେଇଗଲା। ପୁଣି ତାଙ୍କୁ ତମେ ମାରି ପୁଣି ତୁମେ ସ୍ୱର୍ଗରୁ ହୀନ ହେବା ପାଇଁ କାହିଁକି ଚାହୁଁଛ? ତାମାନେ ଦେବତା ସ୍ୱର୍ଗରେ ରହି ମଧ୍ୟ ସେ ସ୍ଥାନ ତାଙ୍କଠାରୁ ଚାଲିଯିବ ବୋଲି ବୃତ୍ରାସୁର କହୁଛନ୍ତି କି ତମେ ଯଦି ଏଭଳିଆ ଲୋକଙ୍କୁ ବଧ କରିବ କି ତୁମେ ସ୍ୱର୍ଗରେ କେମିତି ରହିପାରିବ? ସେମାନେ ତ ନିଜ ପ୍ରାଣକୁ ବଞ୍ଚେଇବା ପାଇଁ ଧାଇଁକି ପଳାଉଛନ୍ତି ଏଇ ଜାଗାରୁ। ଯିଏ ନିଜର କର୍ତ୍ତବ୍ୟରୁ ହଟିଗଲା, ନିଜର କର୍ମକୁ ଯିଏ ନ କଲା, ସେ ତ ନିଜେ ତାଙ୍କର ବଂଶ ପାଇଁ, ତା ଜନ୍ମ ପାଇଁ ସେ ନିଜେ ଗୋଟେ ବୋଝ ହେଇଗଲା କି ମୁଁ ଜନ୍ମ, ଆମେ ପିତାଙ୍କର ଶୁକ୍ରରୁ ଜନ୍ମ ହୁଅନ୍ତି, ଶୁକ୍ରରୁ ମୂତ୍ର ମଧ୍ୟ ଜନ୍ମ ହୋଇଥାଏ, ମୂତ୍ର ସେଇ ଜାଗାରୁ ବାହାରିଥାଏ, ଆମେ ମଧ୍ୟ ସେଇଠୁ ବାହାରିଥିଲେ। ତେଣୁ ଯଦି ଆମେ ସତ୍କର୍ମ କରିବାନି, ତାହେଲେ ଆମେ ମୂତ୍ର ମଳ ଭଳି ଠାରୁ ଅଧିକ କ'ଣ ଆମର ଆଉ ଗୁଣ ଅଛି? କେବଳ ଇନ୍ଦ୍ରିୟ ତୃପ୍ତି ପାଇଁ ବାହାସାହା ହେଇକି ଘର ପଇସା ପତ୍ର ନେଇକି ଖାଇ ପିଇକି ଭଲ ରହିବା ପାଇଁ ଆମେ ଜନ୍ମ ହେଇଛନ୍ତି। ଆମେ ରହିପାରିବା? ଆମେ ରହିପାରିବା ନାହିଁ। ଏଇ କଥା ବୃତ୍ରାସୁର ଦେବ ପୂର୍ବ ଅଧ୍ୟାୟରେ କହିଛନ୍ତି। ଆଜି ସେ କହୁଛନ୍ତି କି ଏଭଳି ଲୋକଙ୍କୁ ମାରିଲେ ଆପଣମାନେ ମଧ୍ୟ ସ୍ୱର୍ଗରେ ରହିପାରିବେ ନାହିଁ। ନ ୟଶୋ ନାପି ଧର୍ମ, ଏଭଳି ଇଏ ଧର୍ମ ମଧ୍ୟ ନୁହେଁ। ଦୈତ୍ୟମାନଙ୍କୁ ପିଠି ପଟରୁ ତୁମେ ମାରିବେ କୌଣସି ଲାଭ ନାହିଁ। ଏଥିରେ ତୁମକୁ ମଧ୍ୟ କୌଣସି ପ୍ରକାରର ଯଶ ପ୍ରାପ୍ତ ହେବ ନାହିଁ, କୌଣସି ଧର୍ମ ମଧ୍ୟ ମିଳିବ ନାହିଁ। ଏହାର ଅର୍ଥ ଯେଉଁମାନେ ଗଲେ ତାଙ୍କ ପାଇଁ ମଧ୍ୟ ନୁକସାନ, ଯେଉଁମାନେ ତାଙ୍କୁ ପଛ ପଛରୁ ପଛରୁ ମାରୁଛନ୍ତି ସିଏ ମଧ୍ୟ ନୁକସାନ। ଏ ଦୁଇଟା ଯାକ କାର୍ଯ୍ୟ ନିନ୍ଦନୀୟ। ଏକୁ ବୃତ୍ରାସୁର ତାଙ୍କୁ କହିଲେ। ସେ କହୁଛନ୍ତି କି କ୍ଷୁଲ୍ଲକା ୟଦି ବାହ ପ୍ରଧାନେ ଶ୍ରଦ୍ଧା ବା ସାରଂ ୟଦି ଗ୍ରାପ୍ୟ ସୁଖେ ଗ୍ରାମ୍ୟ ସୁଖେ ସ୍ପୃହା ନ ତଦା ମେ ମାତ୍ରଂ ଅଗ୍ରତିଷ୍ଠତଃ। ଯଦି ତୁମେମାନେ ଯୁଦ୍ଧ କରିବା ପାଇଁ ଇଚ୍ଛା ଅଛି, ତାହେଲେ ତୁମେମାନେ ମୋ ସହିତ ଯୁଦ୍ଧ କର। ମୁଁ ସାମ୍ନାରେ ଅଛି, ମୁଁ ତ ଧାଇଁକି ଯିବି ନାହିଁ। ତାଙ୍କୁ ସେମାନେ ତ ଯାଉଛନ୍ତି, ତାଙ୍କୁ ମାରିକି ତମକୁ କ'ଣ ମିଳିବ? ଏଠି ଧର୍ମ ଉଚିତ କଥାବାର୍ତ୍ତା କରୁଛନ୍ତି ବୃତ୍ରାସୁର। ଆଗେ ଆମର ଶୈଳବାଳା ମାତାଜୀ ଶ୍ଲୋକ 6ରୁ 13 ଦେଖନ୍ତୁ। ଏବଂ ସୁରଗଣା କ୍ରୁଦ୍ଧ ବିଷୟାନ୍ୱପୁଷା ରିପୁନ୍ ବ୍ୟନତ୍ସୁ ମହାପ୍ରାଣ ୟେନ ଲୋକା ବିଚେତସଃ। ତେନ ଦେବଗଣାः ସର୍ବେ ପୁତ୍ର ବିସ୍ଫୋଟନେନ ବା ନିପେତୋ ମୂର୍ଚ୍ଛିତା ଭୂମୌ ୟଥୋବାସନିତା ହତାଃ। ମମର୍ଦ ପଦ୍ମ୍ୟାସୁରସୈନ୍ୟ ମାତୁରं ନିମିଲିତାକ୍ଷରଣ ତୁଙ୍ଗର୍ଦମଦः ଗାଂ କମ୍ପଦ୍ୟନୋଦ୍ୟତଶୂଳः ଓଜସାନାଲମ୍ବନୟୁଥପତିର୍ୟଥୋନ୍ମଦः। ବିଲୋକ୍ୟ तं ବ୍ରଜଧରୋ ତ୍ୟମର୍ଷିତା स्वसत्र वै अभिद्रवते महागदन् चिक्षेप नाम पततिं सुदुःसहा जग्राह वामेन करेण लीलया। स इन्द्रशत्रुः कुपितो भूषं तया महेन्द्रवाह गद गोप्रविक्रमः जघान कुम्भस्थल उन्नदन्मृधे तत्कर्म सर्वे समापूजया नृप। ऐरावत ब्रूत गदा विमृष्टो विधूर्णितो अन्द्रिकूले सहतो यथा उपासरद्भिन्ना सुमुख सहेन्द्रो जनसृक्त तधनुर्भूषता। न सत्रवाहाय विष्णुचेतसे प्रायुङ्क भूयः स गदां महात्मा इन्द्रो अमृतस्यं दिकरा भीमा सर्वे पथा व्यपथः क्षत बाहो अवस्थते। सतं नृपेन्द्र हवाकाम्प काम्ययारिपुं वज्रायुधभ्रातृहणं विलोक्य स्मरंश्च तत्कर्मानुशंसं शोकेन मोहेन हसन् जगाद। ଅନୁବାଦ। ଶୈଳବାଳା ମାତାଜୀ ଅଛନ୍ତି ନା?
ଆଜ୍ଞା, ହରି ଓମ୍ ପ୍ରଭୁ।
ହରି ଓମ୍।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ।
ହେ ପରୀକ୍ଷିତ, ବୃତ୍ରାସୁର ଥିଲା ବିରାଟ ବଳବାନ। ସେ ନିଜର ବିଶାଳକାୟ ବପୁରେ ତାର ଶତ୍ରୁ ଦେବତାମାନଙ୍କୁ ଭୟଭୀତ କରିବାକୁ ଲାଗିଲା। ସେ କ୍ରୋଧାନ୍ୱିତ ହୋଇ ଏତେ ଜୋରରେ ସିଂହନାଦ କରି ଉଠିଲା ଯେ ତାହା ଶୁଣୁ ଶୁଣୁ ବହୁତ ଲୋକ ଅଚେତ ହୋଇଗଲେ। ବୃତ୍ରାସୁରର ଭୟାନକ ଗର୍ଜନ ଶୁଣି ସବୁ ଦେବତା ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ମଦମତ୍ତ ହାତୀ ଯେପରି ପଦୁମାନଙ୍କୁ ପାଦରେ ମନ୍ଥି ପକାଇ ହାତରେ ତ୍ରିଶୂଳ ଧରି ରଣୋନ୍ମୁକ୍ତ ବୃତ୍ରାସୁର ସେହିପରି ଭୟରେ ଆଖି ବୁଜି ତଳେ ପଡ଼ିଥିବା ଦେବତାମାନଙ୍କୁ ପାଦରେ ଦଳି ଚକଟି ପକାଇଲା। ତାର ପ୍ରଚଣ୍ଡ ବେଗରେ ପୃଥିବୀ ଥରି ଉଠିଲା। ତାହାର ସେହି ସାହସିକତାକୁ ବଜ୍ରପାଣି ଦେବରାଜ ଇନ୍ଦ୍ର ସହିପାରିଲେ ନାହିଁ। ଅସୁର ଇନ୍ଦ୍ରଙ୍କ ଆଡ଼କୁ ମାଡ଼ିଯିବାରୁ ସେ ଆହୁରି ରାଗିଯାଇ ଶତ୍ରୁ ଉପରକୁ ଗୋଟାଏ ବିରାଟ ଗଦା ଛାଡ଼ିଦେଲେ। କିନ୍ତୁ ସେହି ଭୟଙ୍କର ଗଦା ବୃତ୍ରାସୁରର ଦେହରେ ବାଜିବା ପୂର୍ବରୁ ବୃତ୍ରାସୁର ତାହାକୁ ଖେଳିଲା ପରି ବାଁ ହାତରେ ବଢାଇ ନେଇ ଧରିନେଲା। ରାଜନ, ମହାପରାକ୍ରମ କ୍ରମୀ ବୃତ୍ରାସୁର କ୍ରୋଧରେ ଅଗ୍ନିଶର୍ମା ହୋଇ ଗର୍ଜନ କରି ଇନ୍ଦ୍ରଙ୍କ ବାହନ ଐରାବତର ମୁଣ୍ଡରେ ସେହି ଗଦାରେ ଏକ ଭୀଷଣ ପ୍ରହାର ବସାଇଦେଲା। ବୃତ୍ରାସୁର ସେହି ଗଦା ପ୍ରହାରରେ ଐରାବତ ବଜ୍ରାହତ ପର୍ବତ ପରି ଟଳମଳ ହେଲା। ମୁଣ୍ଡ ଫାଟିଯାଉ ସେ ଅତ୍ୟନ୍ତ ବ୍ୟାକୁଳ ହୋଇଗଲା ଏବଂ ରକ୍ତ ବାନ୍ତି କରିବି ଇନ୍ଦ୍ରକୁ ନେଇ 28 ହାତ ପଛକୁ ଘୁଞ୍ଚିଗଲା। ବାହନ ଐରାବତ ମୂର୍ଚ୍ଛିତ ହୋଇଯିବାରୁ ଇନ୍ଦ୍ର ବିଷାଦଗ୍ରସ୍ତ ହୋଇଗଲେ। ତାହା ଦେଖି ଯୁଦ୍ଧ ଧର୍ମ ଜାଣିଥିବା ବୃତ୍ରାସୁର ତାଙ୍କ ଉପରକୁ ଗଦା ପ୍ରହାର କଲା ନାହିଁ। ଏ ଭିତରେ ଇନ୍ଦ୍ର ନିଜର ଅମୃତସ୍ରାବୀ ହସ୍ତରେ ଆଉଁସି ଦେଇ ଆହତ ଐରାବତର ଯନ୍ତ୍ରଣା ଦୂର କରିଦେଲେ ଓ ପୁଣି ଥରେ ଯୁଦ୍ଧ ପାଇଁ ମାଡ଼ି ଆସିଲେ। ହେ ପରୀକ୍ଷିତ, ଯେତେବେଳେ ବୃତ୍ରାସୁର ଦେଖିଲା ଯେ ତାର ବଡ ଭାଇ ବିଶ୍ୱରୂପଙ୍କ ହତ୍ୟାକାରୀ ଓ ଶତ୍ରୁ ଇନ୍ଦ୍ର ହାତରେ ବଜ୍ର ଧରି ପୁଣି ଥରେ ଯୁଦ୍ଧ କରିବାକୁ ଆଗକୁ ମାଡ଼ି ଆସୁଛନ୍ତି, ସେତେବେଳେ ଇନ୍ଦ୍ରଙ୍କର ସେହି କ୍ରୂର ପାପକର୍ମ ବିଷୟ ତାର ମନେ ପଡ଼ିଗଲା। ତେଣୁ ସେ ଶୋକ ଓ ମୋହରେ ଆଚ୍ଛନ୍ନ ହୋଇ ଇନ୍ଦ୍ରକୁ ଉପହାସ କରି କହିଲା। ହରିଓମ ପ୍ରଭୁଜୀ।
ଧନ୍ୟବାଦ ମାତାଜୀ। ଏଠି ଯୁଦ୍ଧ ବିଷୟରେ ବର୍ଣ୍ଣନା ଅଛି, ସବୁ ଅର୍ଥ ବଡ଼ ସ୍ପଷ୍ଟ। କିନ୍ତୁ ଏଠି ଗୋଟିଏ କଥା ମାନେ ଦେଖିବାର ଅଛି କି ଯେତେବେଳେ ବୃତ୍ରାସୁର ଯୁଦ୍ଧ କରୁଥିଲେ, ସେତେବେଳେ ସେ ଇନ୍ଦ୍ରଦେବଙ୍କୁ ବଜ୍ର ମାନେ ଇନ୍ଦ୍ରଦେବ ତାଙ୍କୁ ଗଦା ପ୍ରହାର କଲେ। ସେତେବେଳେ ଯେତେବେଳେ ସେ ଗଦା ପ୍ରହାର କଲେ, ସେତେବେଳେ ବୃତ୍ରାସୁର ବିଶାଳକାୟ ଶରୀର, ସେ ଗଦାକୁ ଧରି ପକାଇଲେ ଏବଂ ଯେତେବେଳେ ଧରି ପକାଇଲେ, ସେ ଗଦା ଦ୍ୱାରା ସିଏ ଇନ୍ଦ୍ରଦେବତାଙ୍କର ଯେଉଁ ହାତୀ, ଐରାବତ ହାତୀ, ତାରି ଉପରକୁ ସେ ଫିଙ୍ଗିଲେ। ଏବଂ ସେତେବେଳେ କ'ଣ ହେଲା, ଇଏ ଯେତେବେଳେ ସେ ଗଦାକୁ ଧରି ଫିଙ୍ଗିଲେ, ସେତେବେଳେ ସମସ୍ତେ ବୃତ୍ରାସୁରଙ୍କର କାର୍ଯ୍ୟକୁ ବଡ଼ ପ୍ରଶଂସା କଲେ। ମାନେ ଶ୍ଲୋକ 10ରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମହେନ୍ଦ୍ର କୁମ୍ଭସ୍ଥଲେ ଜଘାନ ତତ୍କର୍ମ ସର୍ବେ ସମପୂଜୟନ୍। ସର୍ବେ ଶବ୍ଦରେ ଏଠି ଦେବତାମାନେ ଏବଂ ଅସୁରମାନେ ସମସ୍ତେ ବୃତ୍ରାସୁରଙ୍କୁ ପ୍ରଶଂସା କରିଥିଲେ ଯୁଦ୍ଧ କୌଶଳରେ, କି କେତେ ମାନେ ଭଲ ଯୋଦ୍ଧା, ମାନେ ଇନ୍ଦ୍ରଙ୍କ ସହିତ ବି ସେ ଏକୁଟିଆ ଯୁଦ୍ଧ କରୁଛନ୍ତି। ଦେବରାଜ ଇନ୍ଦ୍ର ହେଲେ ମାନେ ଆମର ପ୍ରଧାନ ସେନାପତି ଏବଂ ତାଙ୍କ ସହିତ ଯୁଦ୍ଧ କରି ବିନା ଡରି ତାଙ୍କର ଗଦାକୁ ନେଇ ତାଙ୍କୁ ମତଲବ ଆଘାତ, ତାଙ୍କୁ ଧରି ପକେଇ ପୁଣି ତାଙ୍କର ହାତୀ ଉପରକୁ ସେ ଫିଙ୍ଗେଇ ଦେଇଥିଲେ। ଏଭଳି ଭାବରେ କାର୍ଯ୍ୟ ସମସ୍ତେ ପ୍ରଶଂସା କରିଥିଲେ। ଏବଂ ଆଉ ଗୋଟେ କଥା ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯେତେବେଳେ ମାନେ ହାତୀ ଉପରେ, ଐରାବତ ହାତୀ ଉପରେ ସେ ପ୍ରହାର ହେଇଥିଲା ଏବଂ ସିଏ କ୍ଷତବିକ୍ଷତ ହେଇଗଲେ ଏବଂ ଐରାବତ ହାତୀ ମଧ୍ୟ ପଛକୁ ଚାଲିଗଲା 28 ହାତ, ସେତେବେଳେ ବୃତ୍ରାସୁର ଚାହିଁଥିଲେ ତାଙ୍କୁ ଦେବରାଜ ଇନ୍ଦ୍ରଙ୍କୁ ନିଶସ୍ତ୍ର, ଯେତେବେଳେ ତାଙ୍କର ବାହନ ଅଲରେଡ଼ି ମାନେ ଅସୁବିଧାରେ ଅଛି, ଯେଉଁଥି ଉପରେ ସେ ବସିକି ଯୁଦ୍ଧ କରୁଛନ୍ତି, ସେତେବେଳେ ବୃତ୍ରାସୁର ଚାହିଁଥିଲେ ଶତ୍ରୁ ଭାବରେ ତାଙ୍କୁ ଯୁଦ୍ଧ କରିପାରିଥାନ୍ତେ, କିନ୍ତୁ ସେ ଯୁଦ୍ଧର ନିୟମକୁ ଜାଣିଥିଲେ ବୃତ୍ରାସୁର କି କାରଣ ମଣିଷ ଜନ୍ମରେ, ମଣିଷ ଶରୀରରେ ବା ଦେବତାଙ୍କ ଶରୀରରେ ବା ଅସୁରଙ୍କ ଶରୀରରେ ବୈଦିକ ନିୟମକୁ ଯଦି ଯିଏ ନ ମାନିବ, ସେ ଯେଉଁଟା ପ୍ରାପ୍ତ କରିବା ପାଇଁ ଚାହୁଁଛି ତା ସହିତ ତାକୁ ଅନ୍ୟାନ୍ୟ ମାନେ ଅପରାଧ ଦୋଷ ବି ଲାଗିବ, ଦଣ୍ଡ ବି ମିଳିବ ଅଲଗା। ସେଥିପାଇଁ ଯେଉଁମାନେ ମାନେ ଶାସ୍ତ୍ରଜ୍ଞ, ସେମାନେ ନିୟମକୁ ପ୍ରଥମେ ପାଳନ କରନ୍ତି। ସେ ଜାଣିଛନ୍ତି ଏଭଳି ମାରିବାଟା ଅନ୍ୟାୟ, ବରଂ ମୁଁ ମରିଯାଏ ବା ଜିତେ ସେଥିରେ କୌଣସି ଯାଏସ ନାହିଁ, କିନ୍ତୁ ଏଟା କରିବା ଗୋଟେ ଆଉ ଗୋଟେ ଦୋଷ ମୋ ଉପରକୁ ନେଇଯିବି। ତେଣୁ ସେ କ'ଣ କଲେ, ଏଥି ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ସେ ଯୁଦ୍ଧର ନିୟମ ଜାଣିଥିବାରୁ ମାନେ ବୃତ୍ରାସୁର ପୁନଃ ପ୍ରହାର କଲେ ନାହିଁ। ସନ୍ନ ବାହାୟ ଭୀଷଣ ଚେତସେ ସ ମହାତ୍ମା ଭୂୟଃ ଗଦାଂ ନ ପ୍ରାୟଙ୍କଃ। ଏଠି ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ସେ ମହାତ୍ମା, ସେ ଶାସ୍ତ୍ରର ଅର୍ଥକୁ ଜାଣିଥିଲେ ବୃତ୍ରାସୁର, ତେଣୁ ସେ ମାନେ ତାଙ୍କୁ ଆଉ ଥରେ ପ୍ରହାର କଲେ ନାହିଁ, ସେ ଅପେକ୍ଷା କଲେ। ଜଣେ ଯେତେବେଳେ ତମକୁ ମାରୁଛି, ତାପରେ ତମେ ତାଙ୍କୁ ମାରୁଛ, ସେଥିରେ ମାନେ ଦୋଷ ଲାଗେ ନାହିଁ। ସେ ଜଣେ ଠିଆ ହେଇଛି, ତମେ ଯାହାକୁ ମାରିବ, ସେଥିରେ ଦୋଷ, ସେଥିରେ ବିଚାର କରାଯାଏ ତମେ ଯାଇଥିଲ କ'ଣ ପାଇଁ। ଏଠି ଦେବରାଜ ଇନ୍ଦ୍ରଙ୍କ ସହିତ ବୃତ୍ରାସୁରଙ୍କର ବିଲକୁଲ ସେଇଭଳି ହେଉଛି। ବୃତ୍ରାସୁର ପ୍ରଥମେ ତାଙ୍କୁ ଆକ୍ରମଣ କାହାକୁ କରିନଥିଲେ, କିନ୍ତୁ ଯେତେବେଳେ ସେ ତାଙ୍କୁ ଆକ୍ରମଣ କଲେ ଏବଂ ଅସ୍ତ୍ର ଦ୍ୱାରା ତାଙ୍କୁ ମାନେ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କଲେ, ସେତେବେଳେ ବୃତ୍ରାସୁର ଦେବ ତାଙ୍କୁ ସେଇ ଅସ୍ତ୍ର ଦ୍ୱାରା ତାଙ୍କ ଉପରକୁ ସେ ମାରିଥିଲେ। ଏବଂ ଦେବରାଜ ଇନ୍ଦ୍ର ତାଙ୍କର ମାନେ ଆଙ୍ଗୁଳିରେ ଅମୃତ ଝରଣା ମାନେ ସ୍ରାବ ହେଇଥାଏ, ଯାହା ସ୍ପର୍ଶରେ କ୍ଷତ ବିକ୍ଷତ ପୀଡ଼ା ଏବଂ ସବୁକିଛି ହରଣ ହେଇଗଲା ଏବଂ ସେ ପୁନଃ ସ୍ୱସ୍ଥ ହେଇଗଲା। ମାନେ ଆମର ଦେବରାଜ ଇନ୍ଦ୍ରଙ୍କର ଐରାବତ ହାତୀ ତାଙ୍କର ଅମୃତସ୍ରାବୀ ହାତ ସ୍ପର୍ଶ କରି ସେ ମାନେ ତାଙ୍କର ଯେଉଁ ରକ୍ତ ବହୁଥିଲା ତାହା ମଧ୍ୟ ବନ୍ଦ ହେଇଗଲା ଏବଂ ସେ ପୁନଃ ବହୁତ ଜଲ୍ଦି ସେ ଠିକ୍ ବି ହେଇଗଲା ଏବଂ ତାଙ୍କର ସେ ଶକ୍ତି ଏବଂ ସେ ପୁନର୍ବାର ତାଙ୍କୁ ସେ ପ୍ରକାର ଉତ୍ସାହ ସବୁକିଛି ଆସିଗଲା। ସେ ପୁଣି ମାନେ ରଣକ୍ଷେତ୍ରକୁ ଆସିଗଲେ। ଦେବତାମାନଙ୍କୁ ଦେଖ, ପୂର୍ବରେ କୁହାଯାଇଛି କି ଦେବତାମାନଙ୍କ ଉପରେ ମାନେ ବୃତ୍ରାସୁର ତାଙ୍କୁ ଦଳି ଚକଟି ଦେଲେ। ଯେତେବେଳେ ଦଳି ଚକଟି ଦେଲେ, ଦେବତାମାନଙ୍କର ନିଶ୍ଚିତ ହାତ ଗୋଡ଼ ଯାହା ହେଲେ କିଛି ଅସୁବିଧା ହେଇଥିବ। ଆଉ ଯେମିତି ଏଇ ଶ୍ଲୋକରେ କୁହାଯାଇଛି କି ଇନ୍ଦ୍ରଦେବଙ୍କର ହାତ ସ୍ପର୍ଶରେ, ଅମୃତସ୍ରାବୀ ସ୍ପର୍ଶ ଦ୍ୱାରା ସିଏ ମାନେ ସମସ୍ତଙ୍କୁ ଠିକ୍ କରିଦେଲେ ନା ନିଜର ହାତୀକୁ ଠିକ୍ କରିଦେଲେ, ସେଇଭଳି ଭାବରେ ତାଙ୍କର ସେନାମାନଙ୍କୁ ମଧ୍ୟ ଦେବରାଜ ଇନ୍ଦ୍ରଙ୍କର ଇଏ ଯେଉଁ ଶକ୍ତି, ସେଥିରେ ମଧ୍ୟ ସମସ୍ତଙ୍କୁ ସ୍ୱସ୍ଥ କରିଦିଏ ବୋଲି ବୁଝିବାକୁ ହେବ। ଦେବତାମାନେ ଏଥିରେ କେହି ମରିନଥାନ୍ତି ବା ତାଙ୍କର କୌଣସି ଖଣ୍ଡିଆ ଖାବରା ବି ଯଦି ହେଇଥିବେ, ତାହେଲେ ଯେମିତି ଦେବରାଜ ଇନ୍ଦ୍ର ଏ ଜାଗାରେ ହାତୀକୁ ଠିକ୍ କଲେ, ସେଇଭଳି ଅନ୍ୟମାନଙ୍କୁ ମଧ୍ୟ ସେ କରନ୍ତି। ତାପରେ ଜାଗାରେ ଶ୍ଲୋକ 13ରେ ଦେଖନ୍ତୁ, ସେ କହୁଛନ୍ତି କି ହେ ରାଜବର୍ୟ, ହେ ନୃପେନ୍ଦ୍ର, ସ ତଂ ଆହବକମ୍ପାୟା ରିପୁଂ ବଜ୍ରୟୁଧଂ ଭ୍ରାତୃହଣଂ ବିଲୋକ୍ୟ ତତ୍ ନୃଶଂସ ମହା କର୍ମ ସ୍ମରନ୍। ଯୁଦ୍ଧ କରିବା ପଛରେ କୌଣସି କାରଣ ଥାଏ। ଏ ଦ୍ୱନ୍ଦ୍ୱ ଜଗତରେ ଯୁଦ୍ଧ ଖାଲିଟାରେ ହୁଏ ନାହିଁ। ଯେତେବେଳେ ମହାଭାରତ ଯୁଦ୍ଧ ମଧ୍ୟ ହେଇଥିଲା, ସେତେବେଳେ ବାରମ୍ବାର ମାନେ ଦେବୀ ଦ୍ରୌପଦୀଙ୍କର ସହିତ କ'ଣ ହେଇଥିଲା, ଲାକ୍ଷାଗୃହରେ କ'ଣ ହେଉଥିଲା, ବାରମ୍ବାର ସ୍ମରଣ କରାଯାଏ, ତାକି ଯିଏ ଶତ୍ରୁ ଅଛି ତାକୁ ମାନେ ଯୁଦ୍ଧ କରିବା ପାଇଁ ଗୋଟେ ପ୍ରେରଣା ମିଳେ କି ଏଇ କର୍ମ ସେମାନେ କରିଥିଲେ ବଡ଼ ନିଷ୍ଠୁର, ତାଙ୍କୁ ଆମେ ବଧ କରିବା। ସେଇଭଳି ଭାବରେ ବୃତ୍ରାସୁର ଦେବଙ୍କୁ ଏ ଜାଗାରେ ତାଙ୍କର ଭାଇ ବିଶ୍ୱରୂପ, ଯିଏକି ମାନେ ଦେବରାଜ ଇନ୍ଦ୍ରଙ୍କର ଗୁରୁ ମଧ୍ୟ ଥିଲେ ଏବଂ ତାଙ୍କୁ ଅସୁବିଧା ସମୟରେ ନାରାୟଣ କବଚ ପ୍ରଦାନ କରି ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ, ତାଙ୍କୁ ସେ ମାରି ଦେଇଥିଲେ, ବଧ କରିଥିଲେ। ଏ କଥାକୁ ସେ ତାଙ୍କୁ ମନେ ପଡ଼ିଲା ଏବଂ ଯୁଦ୍ଧରେ ଏବଂ ମନେ ପଡ଼ିବାରୁ ସେ ଆଗକୁ ସେ ଦେବରାଜ ଇନ୍ଦ୍ରକୁ କିଛି ଉପଦେଶ ଦେଲେ ବା କହିଲେ। ଏ କଥା ଆମର ଶ୍ଲୋକ 14ରୁ ରମା ସାହୁ ମାତାଜୀ ଅନୁବାଦ ଦେଖନ୍ତୁ। ବୃତ୍ର ଉବାଚ ଦିଷ୍ଟୟା ଭବାନ୍ ମେ ସମବସ୍ଥିତୋ ରିପୁ ୟୋ ବାହାୟ ଗୁରୁଃ ଭ୍ରାତୃହା ଚ ଦିଷ୍ଟୟା ନୃଣ ଅଦ୍ୟାହମ ସତ୍ତମ ତ୍ୱୟା ମଚ୍ଛୁଲ ନିର୍ଭିଶ୍ର ଦୃଷ୍ଟ ଚୁଦା ଅଚିରା यो नो ଅଗ୍ରଜ ସ୍ୟାତ୍ମବିଦୋ ଦ୍ୱିଜା ତେର୍ଗୁରୁ ପାପସ୍ୟ ଚ ଦୀକ୍ଷିତସ୍ୟ ବିଶ୍ରମ୍ୟ ଖଡଗେନ ଶିରଂସ୍ୟ ବୃଶ୍ଚତ ପଶୋରିବା କରୁଣା ସ୍ୱର୍ଗକାମ। ଶ୍ରୀହ୍ରି ହ୍ରିଷିଦୟା କୀର୍ତିଭ୍ୟୁରୁଞ୍ଜିतं ତ୍ୱଂ ସ୍ୱକର୍ମ ଅଣପୁରୁଷାଦ୍ୱୈଶ୍ଚ ଗରିହಂ କୁଚ୍ଛ୍ରେଣ ମଞ୍ଜୁଲ ବିଭିନ୍ନ ଦେହମସ୍ପୃଷ୍ଟବହ୍ନି ସମଦନ୍ତି ଗୃଧା।
ଅନ୍ୟେ ଅନ୍ୟେୟାନୁତ୍ୟେହାନୁର୍ସା ନୃଂସା ସମାଜ୍ଞା ये ଦ୍ୟୁତ ତାସ୍ର ପ୍ରହରନ୍ତି ମହ୍ୟಂ ତୈର୍ଭୂତ ନ ପ୍ରୈଭୂତ ନାଥାନ୍ସର ଗଣାତ୍ରିଶାତ ତ୍ରିଶୂଳ ନିର୍ଭିନ୍ନ ଗଲେରିୟ ଜାମି। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ। ବୃତ୍ରାସୁର କହିଲା, ଆଜି ମୋର ଗୋଟିଏ ସୌଭାଗ୍ୟର ଦିନ ଯେ ତୋ ପରି ଶତ୍ରୁ ଆସି ମୋ ସମ୍ମୁଖରେ ଠିଆ ହୋଇଛି, ଯେ କି ଶତ୍ରୁ ସ୍ୱରୂପ ପରି ଜଣେ ବ୍ରାହ୍ମଣକୁ, ନିଜର ଗୁରୁଙ୍କୁ ଏବଂ ମୋର ଭାଇଙ୍କୁ ହତ୍ୟା କରିଛି। ଆରେ ଦୁଷ୍ଟ, ଦେଖେ, ମୁଁ ତୋର ପଥ ପରି କଠୋର ହୃଦୟକୁ ମୋର ଶୂଳରେ ବିଦୀର୍ଣ୍ଣ କରିଦେଇ ଅତି ଶୀଘ୍ର ମୋ ଭାଇଙ୍କ ଋଣରୁ ମୁକ୍ତି ହୋଇଯିବି। ଆହା, ଏହା ମୋର ପାଇଁ କେଡ଼େ ଆନନ୍ଦର ବିଷୟ ନୁହେଁ ସତେ? ଇନ୍ଦ୍ର, ମୋର ଆତ୍ମାବ୍ରତ ଓ ନିଷ୍ପାପ ବଡ଼ ଭାଇ ବ୍ରାହ୍ମଣ ହୋଇଥିବାରୁ ଯଜ୍ଞରେ ଦୀକ୍ଷିତ ଥିଲେ। ସେ ତୁମମାନଙ୍କର ଗୁରୁ ଥିଲେ। କିନ୍ତୁ ସ୍ୱର୍ଗଗାମୀ ନିର୍ଦ୍ଦୟ ମନୁଷ୍ୟ ଯେପରି ଯଜ୍ଞରେ ପଶୁର ମୁଣ୍ଡ କାଟିଦିଏ, ସେ ସେହିପରି ବିଶ୍ୱାସରେ ବିଷ ଦେଇ ତାର ବାରିବାରେ ତାହାଙ୍କର ତିନୋଟି ଯାକ ମୁଣ୍ଡ କାଟିଦେଲୁ। କଣ ଜାଣ, ଏତେ ଦୟା, ଲଜ୍ଜା, ଲକ୍ଷ୍ମୀ ଓ ପ୍ରୀତି ଛାଡ଼ି ପଳାଇ ଯାଇଛନ୍ତି। ତୁ ଏପରି ନୀଚ କର୍ମ କରୁଛୁ ଯେ ମନୁଷ୍ୟଙ୍କ କଥା କଣ କହିବା, ଅସୁରମାନେ ମଧ୍ୟ ତୋତେ ନିନ୍ଦା କରୁଛନ୍ତି। ଆଜି ମୋର ଏହି ତ୍ରିଶୂଳରେ ତୋର ଶରୀର ଖଣ୍ଡ ଖଣ୍ଡ କରି କରାଇବି, ଖଣ୍ଡ ଖଣ୍ଡ ହୋଇଯିବ। ତୋର ମୃତ୍ୟୁ ବଡ଼ କଷ୍ଟରେ ହେବ। ତୋର ସୁଖ ମରଣ ହେବ ନାହିଁ। ତୋ ଭଳି ପାପୀକୁ ତ ନିଆଁ ବି ଜାଳିବ ନାହିଁ। ତୋତେ ଶାର୍ଗୁଣା ମାନେ ହିଁ ଟିକି ଟିକି କରି ଖୁମ୍ପି ଖୁମ୍ପି ଖାଇବେ। ତୋ ପରି ନିଷ୍ପରଟ ଅନୁଗାମୀ ହୋଇ ଏହି ଅଜ୍ଞାନୀ ଦେବତାମାନେ ମୋ ଉପରେ ଅସ୍ତ୍ର ପ୍ରହାର କରୁଛନ୍ତି। ମୁଁ ମୋର ଏହି ତୀକ୍ଷ୍ଣ ତ୍ରିଶୂଳରେ ସେମାନଙ୍କର ବେକ କାଟିଦେବି ଏବଂ ମୁଣ୍ଡ ଗୁଡ଼ିକ ନେଇ ଭୈରବାଦି ଭୂତନାଥ ଓ ସେମାନଙ୍କର ଗଣଙ୍କ ପାଖରେ ବଳି ସ୍ୱରୂପ ଅର୍ପଣ କରିବି। କୋଉ ଜାଗା ମୋର ଥିଲା ପ୍ରଭୁଜୀ?
17 ପର୍ଯ୍ୟନ୍ତ ଥିଲା।
17 ଯାଏଁ ଥିଲା, ହେଇଗଲାଣି।
ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ ପ୍ରଭୁଜୀ, ରାଧେ।
ଧନ୍ୟବାଦ ମାତାଜୀ, ରାଧେ। ଦେଖ, ଏଠି ମାନେ ବୃତ୍ରାସୁରଙ୍କର ବଚନ ଯେମିତି ସେ କହୁଛନ୍ତି କି ତୁମର ମାନେ ଅସ୍ତ୍ର ଦ୍ୱାରା ତୁମର ମାନେ ମସ୍ତକ ମୁଁ ଛେଦ କରିବି ଏବଂ ତୁମକୁ ମାନେ ଭୈରବ ଭୂତନାଥଙ୍କୁ ପୂଜା କରି ଏବଂ ତୁମର ଶରୀରକୁ ଏମାନେ ସବୁ ମାନେ ଯେଉଁ ଚିଲ ଏମାନେ ସବୁ ଖାଇବେ, ଏମାନେ ତୁମର ଶରୀର ଅଗ୍ନି ସଂସ୍କାର ମଧ୍ୟ ହେବ ନାହିଁ। ଏସବୁ କହିବାର ଅର୍ଥଟା କ'ଣ? ଭାଗବତମରେ ଶୁକଦେବ ଗୋସ୍ୱାମୀ ପାଦ ଏକୁ କହୁଛନ୍ତି। ତାର ଅର୍ଥ ହେଲା ଯିଏ ସେ ଅର୍ଥ ସେ ମୂଳରୁ ଆରମ୍ଭ କରିଛନ୍ତି। ବୃତ୍ରାସୁର ଦେବ ପ୍ରଥମେ କହିଛନ୍ତି, ଯେତେବେଳେ ତୁମେ ମାନେ ଆମର ମୋର ପୂଜ୍ୟ ଭାଇଙ୍କୁ ହତ୍ୟା କରିଛ, ହତ୍ୟା କରିବା ପଛରେ କ'ଣ ଥିଲା ମନସା ବା କ'ଣ ଇଚ୍ଛା ଥିଲା? ଇଚ୍ଛା ଇୟା ଥିଲା କି ଇଏ ଯଦି ରହିବେ ଅସୁରମାନେ ବଳଶାଳୀ ହେବେ, ଆମେ ତାଙ୍କୁ ହରାଇ ପାରିବା ନାହିଁ, ଅସୁରମାନଙ୍କୁ ମଧ୍ୟ ଇଏ ଯଜ୍ଞ ଭାଗ ଦେଉଛନ୍ତି। ଏ ପ୍ରକାର ଚିନ୍ତା କରି ଅସୁରମାନଙ୍କର ମାନେ ତେଜ ବଢ଼ିବାକୁ ରୋକିବା ପାଇଁ, ଅର୍ଥାତ୍ ତୁମମାନଙ୍କର ସୁଖ ସୁବିଧାରେ ବ୍ୟାଘାତ ହେବା ପାଇଁ ତୁମେ ୟାଙ୍କୁ ମାରିଦେଇଥିଲ। ବୃତ୍ରାସୁରଙ୍କର ଇଏ ତର୍କ ଥିଲା। ଏବଂ ଯେତେବେଳେ ତୁମେ ତାଙ୍କୁ ମାରିଛ, ତୁମର ସୁଖ ସୁବିଧା ପାଇଁ ମାରିଛ, ତେଣୁ ତାଙ୍କୁ ସେ ଆଧ୍ୟାତ୍ମିକ କଥା ନ କହି ଇଏ କହିଲେ କି ତୁମ ଶରୀରକୁ ମାନେ ସଂସ୍କାର ମଧ୍ୟ ହେବ ନାହିଁ, ତୁମ ଶରୀରକୁ ସେମାନେ ଖାଇବେ ଏବଂ ଏଭଳି ଭାବରେ ମୁଁ ତୁମର ମଣ୍ଡକୁ ଏଙ୍କୁ ଚଢ଼ାଇବି ଇତ୍ୟାଦି, ତାଙ୍କୁ ଶରୀର ଭଳି ସବୁ ପ୍ରକାର ଭୟକୁ ସେ ପ୍ରଦର୍ଶିତ କରିଥିଲେ। କିନ୍ତୁ ଯେଉଁମାନେ ଆସକ୍ତ, ବିଷୟ ଆସକ୍ତ, ସେମାନଙ୍କୁ ଆପଣ ଯଦି ମରିବା ମାରିବା କଥା କହିବେ, ସେମାନେ ଡରିଯିବେ। କିନ୍ତୁ ଯିଏ ଯୋଗୀ ବା ଯିଏ ସ୍ୱଧର୍ମ, ଯେମିତି ଅର୍ଜୁନ ଦେବ ନିଜର କର୍ମକୁ ପ୍ରାଧାନ୍ୟ ମାନିକି ସେ କର୍ମ କରୁଥିଲେ, ଏମାନେ ଯୁଦ୍ଧକୁ କେବେ ଡରିବେ ନାହିଁ। ବୃତ୍ରାସୁର ମଧ୍ୟ ସେଇଭଳି, ସେ ମଧ୍ୟ ଯୁଦ୍ଧକୁ ଡରନ୍ତି ନାହିଁ। କିନ୍ତୁ ଯେଉଁମାନେ ନିଜର ସ୍ୱାର୍ଥ ପାଇଁ କୌଣସି କାମ କରିଥାନ୍ତି, ସେମାନେ ଯୁଦ୍ଧକୁ ଡରନ୍ତି। ସେମାନେ ଭାବନ୍ତି ଆମେ ଯଦି ନ ଜିତିବା ଆମର କ'ଣ ହେବ। ସେମାନେ ଧର୍ମଯୁଦ୍ଧ କରନ୍ତି ନାହିଁ, ସେ ଜିତିବା ପାଇଁ ସବୁ ପ୍ରକାର ଚେଷ୍ଟା କରନ୍ତି। ସେଇଭଳି ଭାବରେ ଏ ଜାଗାରେ ବୃତ୍ରାସୁର ଦେବ ସେ କହୁଛନ୍ତି କି ଯେମିତି ତୁମକୁ ଲଜ୍ଜା, ଲକ୍ଷ୍ମୀ ଏବଂ କୀର୍ତ୍ତି ଛାଡ଼ି ଦେଇଛନ୍ତି ଏବଂ ତୁମେ ଯେଭଳି କର୍ମ କରିଛ, ସେ କର୍ମରେ ଯେତେବେଳେ ମୁଁ ତୁମର ମାନେ ମସ୍ତକ ଛେଦନ କରିବି, ସେଥିରେ ତୁମର ମୃତ୍ୟୁ ବଡ଼ କଷ୍ଟ ହେବ। ମାନେ ଏସବୁ ତାଙ୍କୁ ମନେ ପକାଇବାର କାରଣ ହେଲା, ଯେଉଁମାନେ ବିଷୟ ଆସକ୍ତ ତାଙ୍କୁ ନିଶ୍ଚିତ କଷ୍ଟ ହେବ ଏବଂ ସେମାନେ ମଧ୍ୟ ଏଭଳି ଭାବରେ କଷ୍ଟ ପାଇକି ନ ପାଇବା ପାଇଁ ସେ କୌଣସି ଉପାୟ କରିପାରନ୍ତି। କିନ୍ତୁ ଏଠି ଶ୍ରୀ ବୃତ୍ରାସୁର ଦେବ କହୁଛନ୍ତି କି ତୁମେ ଏଭଳି କରିବେ ଏବଂ ତାଙ୍କୁ ମଧ୍ୟ ଅଗ୍ନି ସଂସ୍କାର ନ ହୋଇ ତୁମ ଶରୀରକୁ ସେମାନେ ଟାଣି ଟାଣି ଖାଇବେ। ଏଭଳି ଆପଣ ଦେଖିଥିବେ ମଧ୍ୟ, ଯେତେବେଳେ ଗାଁ ଗହଳିରେ ଲୋକ ଗାଳି ଗୁଲଜ କରନ୍ତି, ସେତେବେଳେ ମଧ୍ୟ ଏଭଳି କଥା କହନ୍ତି, ତୁମକୁ ଇଏ ହେଇଯାଉ, ତୁମ ଇଏ ହେଇଯାଉ, ଇୟା ହେଇଯାଉ। ଏ କାହିଁକି କହନ୍ତି? ତାର କାରଣ ହେଲା ସେ ବ୍ୟକ୍ତି ସଂସାର ପ୍ରତି ଆସକ୍ତ। ଆସକ୍ତ ବ୍ୟକ୍ତିକୁ ଯେତେବେଳେ ଆପଣ ସବୁ ଏସବୁ ଜିନିଷ କହିବେ, ସେଥିରେ କ'ଣ ହୁଏ, ମାନେ ସେ ପ୍ରତି ୟା ତ ବୈରାଗ୍ୟ ହେଇଯିବ କିମ୍ବା ଆଉ ଏମିତି କରିବ ନାହିଁ। ବା ଏଠି ଦେବରାଜ ଇନ୍ଦ୍ରଙ୍କୁ ଯେତେବେଳେ ବୃତ୍ରାସୁର ଦେବ ଏଭଳି କହୁଛନ୍ତି, ତାଙ୍କର ସେ ଯେଉଁ କର୍ମ ଯଦି ସେ ସ୍ୱାର୍ଥ ପାଇଁ କରିଥିବେ, ତାହେଲେ ଏଥିରେ ତାଙ୍କୁ ବଡ଼ ଶିକ୍ଷା ପ୍ରାପ୍ତ ହେବ ଏବଂ ସେଥିରେ ସେ ଭଗବତ ଉନ୍ମୁଖୀ ହେଇପାରିବେ, ଜାଣିପାରିବେ କି ସଂସାର ନଶ୍ୱର, ଏଥିପାଇଁ କୌଣସି ଲାଭ ପାଇଁ ବା କୌଣସି ଆରାମ ପାଇଁ ଆମେ କାହାକୁ ବଦ୍ଧ ବା ନଷ୍ଟ କରିବା ଉଚିତ ନୁହେଁ। ଆଗେ ଆମେ ରମା ସୁତପା ମାତାଜୀ 18ରୁ 23 ଦେଖନ୍ତୁ। ଆଜି କାହାକୁ ଡେରି ହେଉନି ତ? 9:20 ହେଇଗଲାଣି।
ନାଇଁ ପ୍ରଭୁଜୀ, ଆପଣ ଏତେ ସୁନ୍ଦର ଭାବରେ ବୁଝଉଛନ୍ତି, ଏଠୁ ଉଠିବାକୁ ହିଁ ଇଚ୍ଛା ହଉନି।
ନାଇଁ, ଆମର ପ୍ରକାଶ ପ୍ରଭୁ କ'ଣ କହୁଛନ୍ତି, ତାଙ୍କୁ ଯଦି କରିଦେବା ଏଟା।
ନାଇଁ ନାଇଁ ପ୍ରଭୁଜୀ, ଆପଣ ଯଦି ସମୟ ଅଛି ତାହେଲେ ଆପଣ ଦିଅନ୍ତୁ ଟାଇମ, ଆମର ସମସ୍ତଙ୍କର ଆମେ ତ ଶୁଣୁଛୁ।
ହଁ, ଏଇ ଅଧ୍ୟାୟ କରିଦେବା। ଠିକ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଅଧ୍ୟାୟ ସାରିଦବା ଆଜି।
ଛୁଟି ଦିନ କିଛି କାମ ନାହିଁ, ଆମେ ଭାଗବତ ଶୁଣିବୁ ଦିନ ସାରା।
ଆଚ୍ଛା,
ପ୍ରଣାମ ପ୍ରଣାମ ପ୍ରଭୁ।
ଧନ୍ୟବାଦ ମାତାଜୀ। ଅଥୋ ହରେ ମେ କୁଲିଶେନ ବୀରର୍ହାର୍ତା ପ୍ରମଥୈବ ଶିରୋ ୟଦିହ ୟତ୍ରାନୃଣଭୂତ ବଲିं ବିଧାୟ ମନସ୍ୱିନା ପାଦରଜଃ ପ୍ରପତସ୍ୟେ। ସୁରେଶ କସ୍ମାନ୍ନ ହିନୋଷି ବଜ୍ରଂ ପୁରଃ ସ୍ଥିତେ ବୈରିଣୀ ମଧ୍ୟମୋଘं मा ସଂଶୟିଷ୍ଟାନ ଗଦେବ ବଜ୍ରं ସ୍ୟାନ୍ନିଷ୍ଫलं କୃପଣାର୍ଥେବ ୟାଞ୍ଚ। ତ୍ୱେଷ ବଜ୍ରସ୍ତବ ଶକ୍ର ତେଜସା ହରେର୍ଦଧୀଚେସ୍ତପସା ଚ ତେଜସ୍ତି ତେନୈବ ଶତ୍ରୁଂ ଜହି ବିଷ୍ଣୁୟନ୍ତ୍ରିତୋ ୟତୋ ହରିର୍ବିଜୟଃ ଶ୍ରୀଗୁଣସ୍ତତଃ। ଅହଂ ସମାଧାୟ ମନୋ ଯଥାଃ ସଂକର୍ଷଣସ୍ତଚ୍ଚରଣାରବିନ୍ଦେ ତ୍ୱଦ୍ୱରଂ ହୋଲୁଲିତ ଗ୍ରାମ୍ୟପାଶो ଗତିଂ ମୁନିର୍ଜ୍ଞାପ୍ୟ ପବିଦ୍ଧ ଲୋକଃ। ପୁଂସା କିଲୈକାନ୍ନ ଧିୟଂ ସ୍ୱକାନାଂ याः ସମ୍ପଦୋ ଦିବି ଭୂମौ ରସାୟାं न ରାତି यदुद्वेग ଉଦ୍ବେଗ ଆଧି ମଦଃ କଲିର୍ବ୍ୟସନଂ ସମ୍ପ୍ରୟାସ। ତୈବର୍ଗିକାୟ ସବିଧାତ ସମ୍ପତ୍ ଗତିର୍ବିଧାତି ପୁରୁଷସ୍ୟ ଶକ୍ର ତତୋ ଅନୁମେୟ ଭଗବତ୍ ପ୍ରସାଦୋ ୟୋ ଦୁର୍ଲଭୋ ଅକିଞ୍ଚନ ଗୋଚରୋ ଅନ୍ୟୈଃ। ଅନୁବାଦ ମାତାଜୀ।
ପ୍ରଭୁଜୀ ପ୍ରଣାମ, ସତ୍ସଙ୍ଗ କୋଟି ପ୍ରଣାମ।
ଜୟ
ଜୟ ଶ୍ରୀରାମ। ବୃତ୍ରାସୁର କହୁଛି, ବୀର ଇନ୍ଦ୍ର, ଏକଥା ବି ସମ୍ଭବ ହୋଇପାରେ ଯେ ତୁ ମୋର ସେନାକୁ ଛିନ୍ନ ଭିନ୍ନ କରିଦେଇ ବଜ୍ରରେ ମୋ ଶିର କାଟିଦେବୁ। ତା ହୋଇଗଲେ ତ ମୁଁ ମୋ ଶରୀରକୁ ପଶୁପକ୍ଷୀମାନଙ୍କ ପାଖରେ ବଳି ରୂପେ ସମର୍ପଣ କରିଦେଇ କର୍ମ ବନ୍ଧନରୁ ମୁକ୍ତ ହୋଇ ମହାପୁରୁଷମାନଙ୍କ ଚରଣ ରଜର ଆଶ୍ରୟ ଗ୍ରହଣ କରିବି। ମହାପୁରୁଷମାନେ ଯେଉଁ ଲୋକକୁ ଯାଆନ୍ତି, ମୁଁ ଯାଇ ସେଇ ଲୋକରେ ପହଞ୍ଚିଯିବି। ଦେବରାଜ, ହେଇଟି ମୁଁ ତୋ ଆଗରେ ତୋର ଶତ୍ରୁ ହୋଇ ଠିଆ ହୋଇଛି। ତୁ ମୋ ଉପରକୁ ତୋର ଅମୋଘ ବଜ୍ର ଛାଡୁନାହୁଁ କାହିଁକି? ତୁ ସନ୍ଦେହ କରନା ଯେ ତୋର ଗଦା ଯେପରି ନିଷ୍ଫଳ ହୋଇଗଲା, ଏହି ବଜ୍ର ମଧ୍ୟ ସେହିପରି କୃପଣ ପୁରୁଷକୁ ମାଗିଥିବା ଭିକ୍ଷା ପରି ନିଷ୍ଫଳ ହୋଇଯିବ। ଇନ୍ଦ୍ର, ତୋର ଏଇ ବଜ୍ର ଶ୍ରୀହରିଙ୍କ ତେଜ ଓ ଦଧିଚି ଋଷିଙ୍କ ତପସ୍ୟାରେ ଶକ୍ତିମାନ ହୋଇଯାଇଛି। ମତେ ମାରିବାକୁ ବିଷ୍ଣୁ ଭଗବାନ ତତେ ଆଜ୍ଞା ମଧ୍ୟ ଦେଇଛନ୍ତି। ତେଣୁ ତୁ ମତେ ଏଇ ବଜ୍ରରେ ମାରିଦେ। କାରଣ ଯେଉଁ ପକ୍ଷରେ ଭଗବାନ ଶ୍ରୀହରି ରହିଥାନ୍ତି, ସେଇ ପକ୍ଷରେ ହିଁ ନିବାସ କରେ ବିଜୟ, ଲକ୍ଷ୍ମୀ ଓ ସକଳ ଗୁଣ। ଦେବରାଜ, ଭଗବାନ ଶଙ୍କର୍ଷଣଙ୍କ ଆଜ୍ଞା ଅନୁସାରେ ମୁଁ ମୋର ମନକୁ ତାଙ୍କ ଚରଣ କମଳରେ ସମାହିତ କରିଦେବି। ତୋର ବଜ୍ରର ବେଗ ମତେ ନୁହେଁ, ବରଂ ମୋର ବିଷୟ ଭୋଗ ରୂପ ଜାଲକୁ କାଟିଦେବ ଏବଂ ମୁଁ ଏ ଦେହ ଛାଡି ମୁନି ଜନୋଚିତ ଗତି ପାଇଯିବି। ଯେଉଁ ଲୋକେ ଭଗବାନଙ୍କୁ ଅନନ୍ୟ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କର ନିଜ ଜନ, ସେମାନଙ୍କୁ ଭଗବାନ ସ୍ୱର୍ଗ, ପୃଥିବୀ ଅଥବା ରସାତଳର ସମ୍ପତ୍ତି ଦିଅନ୍ତି ନାହିଁ। କାରଣ ସେପରି ସମ୍ପତ୍ତିରୁ ପରମାନନ୍ଦର ଉପଲବ୍ଧି ତ ମିଳେ ନାହିଁ, ବରଂ ବିପରୀତ ପକ୍ଷେ ସେସବୁରୁ କେବଳ ଦ୍ୱେଷ, ଉଦ୍ବେଗ, ଅଭିମାନ, ମାନସିକ ପୀଡ଼ା, କଳହ, ଦୁଃଖ, ପରିଶ୍ରମ ହିଁ ପ୍ରାପ୍ତ ହୁଏ। ଏକ୍ଜାକ୍ଟଲି। ଇନ୍ଦ୍ର, ମୋ ପ୍ରଭୁ ଭକ୍ତଙ୍କର ଅର୍ଥ, ଧର୍ମ ଏବଂ କାମନା ବାସନା ସମ୍ବନ୍ଧୀୟ ପ୍ରୟାସକୁ ବିଫଳ କରିଦିଅନ୍ତି। ତାହାଙ୍କର ସେଇ କୃପା ପ୍ରସାଦ ଅକିଞ୍ଚନ ଭକ୍ତମାନଙ୍କ ପକ୍ଷରେ ହିଁ ଅନୁଭବ ଗମ୍ୟ, ତା ଅନ୍ୟମାନଙ୍କ ନିମନ୍ତେ ସତରେ ଅତ୍ୟନ୍ତ ଦୁର୍ଲଭ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ। ବହୁତ ସୁନ୍ଦର। ଏଥିରେ ମାନେ ଏ ଶ୍ଲୋକ ସବୁ ଏମିତି ବୃତ୍ରାସୁର କହିଛନ୍ତି, ସେ ଜାଣିଛନ୍ତି କି ମାନେ ଶ୍ରୀ ଭଗବାନ ଦେବରାଜ ଇନ୍ଦ୍ରଙ୍କୁ ଆଜ୍ଞା ଦେଇଛନ୍ତି, ଦଧିଚି ମୁନି ମୋତେ ମାରିବା ପାଇଁ ମାନେ ବଜ୍ର ତିଆରି ହେଇସାରିଛି ଏବଂ ସେ ବଜ୍ରକୁ ଧାରଣ କରି ଦେବରାଜ ଇନ୍ଦ୍ର ସାମ୍ନାରେ ଅଛନ୍ତି। ତଥାପି ମଧ୍ୟ ସେ ନିଜର କର୍ମ, ନିଜର ସଦ୍ଗତି ପାଇଁ ପୁରା କନଫିଡେଣ୍ଟ ତାଙ୍କର, କାରଣ ସେ ବେଦର ନିୟମକୁ ଏଭଳି ଭାବରେ ମାନିଛନ୍ତି ଏବଂ ସେ ଯୁଦ୍ଧର ନିୟମକୁ ଏଭଳି ଭାବରେ ଜାଣିଛନ୍ତି, ବିଲକୁଲ ସେ ନିର୍ଭୟ, ମାନେ ଭୟ ବିଲକୁଲ ନାହିଁ। ସିଏ ଉଲ୍ଟା ଚାହୁଁଛନ୍ତି, ଏଭଳି ଯୁଦ୍ଧରେ ମୋର ଶରୀର ଯଦି ଚାଲିଯିବ, ମୁଁ ଉଲ୍ଟା ମାନେ ସତ୍ପୁରୁଷଙ୍କର ଧାମକୁ ଚାଲିଯିବି। ଏ ତ ଶରୀର ମୋ ପାଇଁ ଗୋଟେ ବନ୍ଧନ ଏବଂ ଏ ବନ୍ଧନ ଏଭଳି ଭାବରେ ସେ ଭଗବାନଙ୍କୁ କୌଣସି ପ୍ରକାର ଦୋଷାରୋପଣ ମଧ୍ୟ କରିନାହାନ୍ତି କି ଭଗବାନ ମୋତେ ମାରିବା ପାଇଁ। ଉଲ୍ଟା ମାନେ ଦେଖ, 23 ଶ୍ଲୋକରେ କହୁଛନ୍ତି କି ମାନେ ଆମେ ଆମର ପୁରୁଷାର୍ଥ ଦ୍ୱାରା ଧର୍ମ, ଅର୍ଥ, କାମ ପ୍ରାପ୍ତି ପାଇଁ ଆମେ ଯାହା ଯେତେ ପ୍ରୟାସ କଲେ ମଧ୍ୟ ଶ୍ରୀ ଭଗବାନଙ୍କର ଏଭଳି କୃପା ପ୍ରସାଦ ମାନେ ଅକିଞ୍ଚନ ଭକ୍ତ ହିଁ ଅନୁଭବ କରିପାରନ୍ତି, ଅନ୍ୟମାନେ କରିପାରନ୍ତି ନାହିଁ। ମାନେ ସିଏ ଦେବରାଜ ଇନ୍ଦ୍ରଙ୍କୁ ଦୁଇଟି କଥା କହୁଛନ୍ତି କି ଆପଣଙ୍କୁ ଭଗବାନ ମୋତେ ମାରିବା ପାଇଁ ଆଦେଶ ଦେଇଛନ୍ତି, ବଜ୍ର ମଧ୍ୟ ଦେଇଛନ୍ତି, କିନ୍ତୁ ବାସ୍ତବରେ କୃପା ତ ଭଗବାନ ମୋ ଉପରେ କରିଛନ୍ତି, ଆପଣଙ୍କ ଉପରେ କରିନାହାନ୍ତି। କାରଣ ସେ ଶ୍ଲୋକ ମାନେ 22ରେ କେଡ଼େ ସୁନ୍ଦର କଥା କହୁଛନ୍ତି କି ଏକାନ୍ତ ଧିୟା ସ୍ୱକାନାଂ ପଂସାମ କିଲ ୟାହା ସମ୍ପଦ ଦେବୀ ଭୂମ ରସାୟାନ ରତି। ଭଗବାନ ନିଜର ପ୍ରେମୀ ଭକ୍ତମାନଙ୍କୁ, ନିଜ ଜନମାନଙ୍କୁ କେବେ ହେଲେ ସ୍ୱର୍ଗ, ପୃଥିବୀ, ରସାତଳ ସବୁ ସମ୍ପତ୍ତି, କୌଣସି ବଡ଼ ଏସବୁ ଦିଅନ୍ତି ନାହିଁ। ମାନେ ବୃତ୍ରାସୁର କେତେ ଭଗବାନ ଇନ୍ଦ୍ରଦେବଙ୍କୁ ମାନେ ବରଦାନ ଦେଇଛନ୍ତି, ମାନେ ବରଦାନ ତ ନୁହେଁ, ତାଙ୍କୁ ଆଦେଶ ଦେଇଛନ୍ତି, କିନ୍ତୁ ଦେବରାଜ ଇନ୍ଦ୍ର ଭଗବାନଙ୍କୁ ଯେତେ ବୁଝି ନାହାନ୍ତି, ବୃତ୍ରାସୁର ତ ତାଠୁ ଅଧିକ ଜାଣିଛନ୍ତି। ଏବଂ ବୃତ୍ରାସୁର କହୁଛନ୍ତି କି ମାନେ ଏଥିରେ ମାନେ ଭଗବାନ ସଂକର୍ଷଣ, କାରଣ ସେ ସଂକର୍ଷଣଙ୍କ ଭକ୍ତ, ସେ କହୁଛନ୍ତି ମୋତେ ସ୍ୱର୍ଗ ରାଜ ଆଦି ପ୍ରଦାନ କରନ୍ତି ନାହିଁ। କାରଣ ଭଗବାନ ନିଜର ପ୍ରେମୀ ଭକ୍ତଙ୍କୁ କେବେ ହେଲେ କୌଣସି ଲୋଭ ଦିଅନ୍ତି ନାହିଁ, ସ୍ୱର୍ଗ, ଭୂଲୋକ, ରସାତଳ ସମ୍ପତ୍ତି ବିଲକୁଲ ଦିଅନ୍ତି ନାହିଁ। କାରଣ ସେଥିରେ କେବଳ ରାଗ ଦ୍ୱେଷ, ମତଲବ ସେଥିରେ ଆସକ୍ତି ଆସିଯିବ, ଅନୁରାଗ, ସେଥିରେ ଶତ୍ରୁତା ମଧ୍ୟ ଆସିଯିବ, ସେଥିରେ ମାନସିକ କଲେଶ ମଧ୍ୟ ଆସିବ, ସବୁବେଳେ ଟେନସନରେ ରହିବ। ଏବଂ ଏସବୁ ଭଗବାନ ଦିଅନ୍ତିନି ତାଙ୍କ ଭକ୍ତଙ୍କୁ କେବେ ହେଲେ, ବରଂ କିଛି ନ ଦେବେ, ତାକୁ ଏମିତି ତିଆରି କରିଦେବେ ଭଗବାନ କି ସେ ସବୁ ଜିନିଷ ପ୍ରତି ବିମୁଖ ହେଇଯିବ। ଏବଂ ତାଙ୍କୁ ତୁମେ କ'ଣ ଅପ୍ସରା ଦେଖାଇବ, ତାଙ୍କୁ କ'ଣ ଧନ ସମ୍ପତ୍ତି ଦେଖାଇବ, ତାଙ୍କୁ କେତେ ମାନେ ବଡ଼ ବଡ଼ ଉଦ୍ୟାନ, ବଡ଼ ମାନେ ଭୂଭାଗ, ଭଲ ଭଲ ଘର ତାଙ୍କୁ ଦେଖେଇବ କି ଏଇଟା ସବୁ ତୁମକୁ ମିଳିବ? ତାଙ୍କୁ ସେ ବିଲକୁଲ ଆନନ୍ଦ ପ୍ରଦାନ କରିପାରେ ନାହିଁ ଭକ୍ତମାନଙ୍କୁ। ତେଣୁ ଭକ୍ତ ଚାହାନ୍ତି ନାହିଁ। ଏବଂ ଯିଏ ଚାହେଁ ନାହିଁ ତାକୁ ଆପଣ କେମିତି ଭାବରେ କହିବେ କି ମାନେ ଆମକୁ ଦେଖ ଭଗବାନ ସ୍ୱର୍ଗ ଦେବା ପାଇଁ ସବୁ ଦେଖ ତୁମକୁ ବଦ୍ଧ କରିବା ପାଇଁ ଆମ ଅସ୍ତ୍ର ମଧ୍ୟ ଦେଇଛନ୍ତି। ଏଥିରେ ମାନେ ବାସ୍ତବରେ ଦେବରାଜ ଇନ୍ଦ୍ର ଠକିଗଲେ, କିନ୍ତୁ ବୃତ୍ରାସୁର ଠକିଲେ ନାହିଁ। ଦେବରାଜ ଇନ୍ଦ୍ର ଯେତେବେଳେ ମାନେ ବିଶ୍ୱରୂପ ଅନ୍ୟ ମୁହଁରେ ଯେତେବେଳେ ସେ ଅସୁରମାନଙ୍କୁ ଆହୁତି ଦେଉଥିଲେ, ସେ ତାର ଉପାୟ ପୂଜ୍ୟ ବୃହସ୍ପତିଙ୍କ ଦ୍ୱାରା ବା ଯେଉଁମାନେ ମହାତ୍ମା ଥିଲେ ବ୍ରହ୍ମାଦେବଙ୍କ ଦ୍ୱାରା ସେ ଆଣିପାରିଥାନ୍ତେ କି କ'ଣ କରିବା ଉଚିତ। କିନ୍ତୁ ସେ ସମୟରେ ତାଙ୍କ ଶିରଚ୍ଛେଦନ କରିଦେଲେ। ପ୍ରଥମେ ସେ ଗୁରୁଙ୍କୁ ଅପମାନ କରିଥିଲେ ବୋଲି ଏସବୁ କାହାଣୀ ସୁରୁ ହେଲା, ମାନେ ଆରମ୍ଭ ହେଲା ସେତେବେଳେ। କିନ୍ତୁ ଏ ଜାଗାରେ ଯିଏ ବୃତ୍ରାସୁର, ଯିଏ ତାଙ୍କର ସାମ୍ନାରେ ଶତ୍ରୁ, ସେ ଜାଣିଛନ୍ତି ମୁଁ ମରିଯିବି, ତା ସତ୍ତ୍ୱେ ବି ସେ କହୁଛନ୍ତି ବା ସେ ମରିକି ଅମର ହେଇଗଲେ, କିନ୍ତୁ ଇଏ ଜିତିକି ମଧ୍ୟ ଇଏ ମୃତ ଭଳି ରହିବେ। କାରଣ ଏ ଜାଗାରେ ଭକ୍ତି କଥା ଆସିଗଲା। ସେ କହୁଛନ୍ତି ଭଗବାନ କେବେ ହେଲେ କୌଣସି ନିଜ ଭକ୍ତମାନଙ୍କୁ ସ୍ୱର୍ଗ ଆଦି ଦିଅନ୍ତି ନାହିଁ। ଅର୍ଥାତ୍ ଆପଣଙ୍କୁ ସେ ସ୍ୱର୍ଗ ପ୍ରଦାନ କରିବା ପାଇଁ ଯେଉଁ ଅସ୍ତ୍ର ଦେଲେ, ବାସ୍ତବରେ ସେ ଆପଣ କୃପା କରିନାହାନ୍ତି। ଯଦି କୃପା କରିଥାନ୍ତେ ତାହେଲେ ଆପଣଙ୍କୁ ଏ ପ୍ରକାର ସୁଖ ଭୋଗ କରିବା ପାଇଁ କାହିଁକି ଅନୁମତି ଦେଇଥାନ୍ତେ, ଯେଉଁ ସୁଖ ଭୋଗ ଦ୍ୱାରା ଆମର ମାନସିକ ମାନେ ପୀଡ଼ା ହେଇଥାଏ, ଆମମାନଙ୍କୁ ମଧ୍ୟ ରାଗ ଦ୍ୱେଷ ଆଦି ଉତ୍ପନ୍ନ ଆମ ଶରୀରରେ ହେଇଥାଏ। ସେ କହୁଛନ୍ତି ମାନେ ବୃତ୍ରାସୁର ଯେଉଁ ଶ୍ଲୋକ 18ରୁ ବୋଧେ ମାତାଜୀ ପଢ଼ିଲେ, ହଁ 18 ଯେ କହୁଛନ୍ତି କି ମୋତେ ତୁମେ ନିଜର ଯେଉଁ ବଜ୍ର ଦ୍ୱାରା ମୋ ଶରୀରକୁ କାଟିଦିଅ, ମୁଁ ମୋ ଶରୀରକୁ ଅର୍ପଣ କରିଦେବି ଏମାନଙ୍କୁ। ଦେଖ ଏଥିରେ ପାର୍ଥକ୍ୟ ଅଛି। ଜଣେ ଶରୀରକୁ ମାନେ ଅର୍ପଣ କରିବା, ଯେମିତି ଆମେ ମୃତ୍ୟୁ ପୂର୍ବରୁ ଆମେ ଆମର ଘର ଦ୍ୱାର ସମ୍ପତ୍ତି ପିଲା ଛୁଆ ସବୁ ଛାଡ଼ିଦେବେ ଆମମାନଙ୍କୁ, କିନ୍ତୁ ତା ପୂର୍ବରୁ ଘଣ୍ଟେ ଆଗରୁ ଜଣେ ଯଦି ସବୁ କିଛି ଦାନ କରିଦେଲା, ସିଏ ତାର ଫଳ ଅଲଗା। ଜଣେ ଯଦି କିଛି ଦାନ ନ କରି କୃପଣ ଭାବରେ ସେ ପଡ଼ି ରହିଲା ଏବଂ ମୃତ୍ୟୁ ଦ୍ୱାରା ସେ ସବୁ କିଛି ଆପେ ଆପେ ଚାଲିଗଲା ତାଠାରୁ, ତାର ଫଳ ଅଲଗା। ଏଠି ଦେବରାଜ ଇନ୍ଦ୍ରଙ୍କ ସାମ୍ନାରେ ବୃତ୍ରାସୁର କହୁଛନ୍ତି ମୋତେ ତୁମେ ମାର ଏବଂ ମୁଁ ମୋ ଶରୀରକୁ, ଏତେ ବିଶାଳକାୟ ଶରୀର, ମୁଁ ପଶୁପକ୍ଷୀମାନଙ୍କ ସାମ୍ନାରେ ତାକୁ ଦେଇଦେବି, ସେମାନେ ଖାଇ ବହୁତ ଦିନ ଖାଇବେ ଏ ଶରୀରକୁ। ଏବଂ ମୁଁ ଯେତେବେଳେ ଏ ପ୍ରକାର ମୋର ଶରୀରକୁ ମଧ୍ୟ ଅନ୍ୟମାନଙ୍କୁ ଅର୍ପଣ କଲି ଏବଂ ଯୁଦ୍ଧରେ ସାମ୍ନାରେ ମଧ୍ୟ ମୃତ୍ୟୁକୁ ଭୟ ନ କରି ମୁଁ ମୃତ୍ୟୁକୁ ପ୍ରାପ୍ତ ହେଲି, ତେଣୁ ମୁଁ କ'ଣ କରିବି ନା ବିଧାୟ ବିଧାୟ ମନସ୍ୱିନାଂ ପଦରାଜ ପ୍ରପ୍ସ୍ୟସେ, ମୁଁ ସେଇ ଗତିକୁ ପ୍ରାପ୍ତ କରିବି ଯେଉଁ ଗତିକୁ ମହାପୁରୁଷମାନଙ୍କୁ ପ୍ରାପ୍ତ ହୁଅନ୍ତି। କାରଣ ଏଇଟା ହେଲା ମହାପୁରୁଷଙ୍କର ଗତି। ମୋର ଶରୀରର ବନ୍ଧନ ମୁକ୍ତି ହେଇଯିବ ଏବଂ ମୋ ଶରୀର ପଶୁପକ୍ଷୀମାନଙ୍କୁ ବଳିଦାନ ଦେଇଦେବି। ସେ କହୁଛନ୍ତି କି ସୁରେଶ ପୁରଃ ସ୍ଥିତଃ ବୈରିଣେ ମୟି, କି ହେ ସୁରେଶ, ମୁଁ ତୁମର ଶତ୍ରୁ, ମୁଁ ତୁମ ସାମ୍ନାରେ ଠିଆ ହେଇଛି ଏବଂ ଯଦି ମୁଁ ତୁମ ସାମ୍ନାରେ ଠିଆ ହେଇଛି, ମୋ ଉପରେ ତମେ ଅମୋଘମ ବଜ୍ରମ କସ୍ମାତ୍ ନ ହିନେସି, ତୁମେ ଏ ବଜ୍ରକୁ ମୋ ଉପରେ କାହିଁକି ଛାଡ଼ୁନାହଁ? ତମେ ଭାବନି ପୂର୍ବରୁ ଯେଉଁ ଗଦା ଫିଙ୍ଗିଥିଲ କିଛି ଲାଭ ହେଲାନି, ବୋଧେ ବଜ୍ର ଟିକେ ଧରି ପକେଇବନି ତ, ବାକି ମୋତେ ତ ମାରିବନି ତ, ଏଭଳି ତୁମେ ଚିନ୍ତା କରିବା ଉଚିତ ନୁହଁ। ଉଲ୍ଟା ବୃତ୍ରାସୁର ତାଙ୍କୁ କହୁଛନ୍ତି। କାରଣ ତାର କାରଣ ହେଲା ସେ କହୁଛନ୍ତି ଯେମିତି ମନେକର ଆମେ କୃପଣ ବ୍ୟକ୍ତିକୁ ଯାଇକି ମାଗିବା, କୌଣସି ଭିକାରୀ ଯଦି ଗୋଟେ କୃପଣ ବ୍ୟକ୍ତିକୁ ମାଗିବ କି ମୁଁ ଆଜି ଖାଇନି, ମୋତେ 50 ଟଙ୍କା ଦିଅ ମୁଁ ଖାଇବି, କି 10 ଟଙ୍କା ଦିଅ, କି 100 ଟଙ୍କା ଦିଅ, ଯେମିତି ସେ ବିଲକୁଲ ଦେବନି, ଏ କଥା ଆମେ ଜାଣିଛନ୍ତି। ସେଇଭଳି ଭାବରେ ଆପଣଙ୍କ ପାଖରେ ଯେଉଁ ବଜ୍ର ଅଛି ସେ ନିଷ୍ଫଳ ହେବ ନାହିଁ।
ଏକଥା ଆପଣ ବିଶ୍ୱାସ କରନ୍ତୁ। ତାର କାରଣ ମଧ୍ୟ ସେ ଆଗ ଶ୍ଲୋକରେ 20 ଶ୍ଲୋକରେ କହୁଛନ୍ତି କି ଶକ୍ର ଏଷ ତବ ବଜ୍ର ଜ୍ୟୋତି ଯଶା ନ ହରେ ଦଧିଚେ ତପସା ଚ ତେଜତୀୟ। ସେ କହୁଛନ୍ତି କି ଇଏ ବଜ୍ର ଶ୍ରୀ ହରିଙ୍କ ତେଜ ଏବଂ ଦଧିଚି ଋଷିଙ୍କର ତପସ୍ୟାର ତେଜରେ ସମ୍ପନ୍ନ ଅଛି ଏବଂ ଭଗବାନ ବିଷ୍ଣୁଙ୍କ ଦ୍ୱାରା ତୁମେ ପ୍ରେରିତ ଅଛ। ତମେବ ବିଷ୍ଣୁ ୟନ୍ତ୍ରିତ, ଶ୍ରୀ ବିଷ୍ଣୁଙ୍କ ଦ୍ୱାରା ତୁମେ ପ୍ରେରଣା ପାଇଛ କି ତୁମେ ଏ ଦଧିଚି ମୁନିଙ୍କ ପାଖକୁ ଯାଅ ଏବଂ ତାଙ୍କଠାରୁ ତାଙ୍କ ଶରୀର ମାଗ ଏବଂ ସେ ଶରୀରରେ ବିଶ୍ୱକର୍ମା ଦେବ ଗୋଟେ ବଜ୍ର ତିଆରି କରିବେ ଏବଂ ସେ ବଜ୍ର ତୁମେ ବୃତ୍ରାସୁରଙ୍କୁ ମାରିଦେବ। ଭଗବାନଙ୍କର ଆଦେଶ ଅଛି। ଏକଥା ସେ ଜାଣିଛନ୍ତି। ସେ କହୁଛନ୍ତି କି ୟା ଦ୍ୱାରା ତୁମେ ମୋତେ ବଦ୍ଧ କର ଏବଂ ଏଥିରେ ତୁମେ ନିଶ୍ଚିତ ବିଜୟ ହାସଲ କରିବ। ସିଏ ମଧ୍ୟ ଏକଥା ବି ଭଗବତ ଗୀତାରୁ ଯେମିତି ସଞ୍ଜୟ ଦେବ ଲାଷ୍ଟରେ କହିଥିଲେ କି ମାନେ ଯାହା ଯେଉଁ ଜାଗାରେ ଶ୍ରୀ ଯତ୍ର କୃଷ୍ଣ ଯତ୍ର ପାର୍ଥ ଧନୁଧର ତତ୍ର ବିଜୟ ଶ୍ରୀ, ଯେଉଁ ଜାଗାରେ ଶ୍ରୀ ଭଗବାନ ରହନ୍ତି ସେ ଜାଗାରେ ବିଜୟ ସେ ଜାଗାରେ ଆପେ ଆପେ ବାସ କରିଥାଏ। ତେଣୁ ଏଠି କହୁଛନ୍ତି କି ତୁମେ ଯେତେବେଳେ ଏ ବଜ୍ରକୁ ଭଗବାନ ବିଷ୍ଣୁଙ୍କର ଆଜ୍ଞା ଅଛି ତୁମେ ଏକୁ ପ୍ରୟୋଗ କରିବ, ଏଥିରେ ତୁମେ ନିଶ୍ଚିତ ବିଜୟ ହାସଲ କରିବ। କାରଣ ତତଃ ବିଜୟ ଶ୍ରୀ ହି ଗୁଣାଃ ହରି ହି ତତଃ ବିଜୟ ଶ୍ରୀ ହି ଗୁଣାଃ। ଶ୍ରୀ ହରିଙ୍କର ଗୋଟେ ଗୁଣ ଆମେ ମଧ୍ୟ ମହାଭାରତରେ ଶୁଣିଥିଲେ, ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଆରମ୍ଭ କଲେ ସେତେବେଳେ ଶ୍ରୀ ଅର୍ଜୁନ ଦେବ ମଧ୍ୟ ଏଇ କଥା ଶ୍ରୀ ଆମର ଯୁଧିଷ୍ଠିର ମହାରାଜଙ୍କୁ କହିଥିଲେ କି ଶ୍ରୀକୃଷ୍ଣଙ୍କର ଗୋଟେ ଗୁଣ ହେଲା ବିଜୟ, ତାଙ୍କ ଗୁଣ ତାଙ୍କଠାରୁ ଭିନ୍ନ ନୁହଁ। ସେଇଭଳି ଭାବରେ ଏହା ଏଇ ଜାଗାରେ ବୃତ୍ରାସୁର ଦେବ କହୁଛନ୍ତି ୟତୋ ହରି ତତଃ ବିଜୟ ଶ୍ରୀ ହି ଗୁଣ। ଶ୍ରୀ ହରିଙ୍କର ବିଜୟ ଏବଂ ଶ୍ରୀ ଏସବୁ ଗୁଣ ଅଟେ। ତେଣୁ ତୁମେ ଯେତେବେଳେ ତାଙ୍କର ପ୍ରେରଣାରେ ଏକୁ ପ୍ରୟୋଗ କର ତୁମେ ନିଶ୍ଚିତ ବିଜୟ ହାସଲ କରିବ। ଏବଂ ମାନେ ଇନ୍ଦ୍ର ଅହଂ ଅହଂ ଶଙ୍କର୍ଷଣସ୍ଥ ଚରଣାର ବିନ୍ଦେ ମନଃ ସମାଧାୟ, ମୁଁ ଶ୍ରୀ ଶଙ୍କର୍ଷଣଙ୍କର ଚରଣରେ ମୋର ମନକୁ ମାନେ ଲୀନ କରିଦେବି ଏବଂ ସେ ବଜ୍ର ବେଗ ମୋତେ ବିଷୟ ଭୋଗ ରୂପୀ ମାନେ ବିଷୟ ଭୋଗ ରୂପୀ ସଂସାରରୁ ମୋତେ ସେ ମୁକ୍ତ ଦେଇଦେବ। ମାନେ ଭାବନ୍ତୁ, ଦେଖନ୍ତୁ, ଆପଣଙ୍କର ଶତ୍ରୁ ଯଦି ଆପଣଙ୍କ ସାମ୍ନାରେ ମାନେ କହୁଛି ମୋତେ ମାରିଦିଅ, ପୁଣି ସେଥିରେ ଯୁଦ୍ଧରେ କ'ଣ ମଜା? ଏଠି ମାନେ ଦେଖ, ମାନେ ଇଏ ଶତ୍ରୁ ଏମିତି ମିଳିଗଲେ ତାଙ୍କୁ ଯେ କି ତାଙ୍କ ଗୁରୁଠୁ ବି ଶ୍ରେଷ୍ଠ। ତାଙ୍କ ଗୁରୁଦେବ ଏତେ ଶିକ୍ଷା ତାଙ୍କୁ ଦେଇନଥିଲେ ଯେତେ ତାଙ୍କ ଶତ୍ରୁ ତାଙ୍କୁ ଦେଇଦେଲେ, ସେ ଦେବରାଜ ଇନ୍ଦ୍ରକୁ। ଇଏ ଇନ୍ଦ୍ରଦେବଙ୍କୁ କହୁଛନ୍ତି କି ଆପଣ ଯେତେବେଳେ ମୋତେ ମାରିବେ ସେଥିରେ ମୋର ବିଷୟ ଫନ୍ଦା କଟିଯିବ ଏବଂ ମୁଁ ଭଗବାନ ଶଙ୍କର୍ଷଣଙ୍କର ଚରଣରେ ମୋର ମନକୁ ମାନେ ଇଏ ଲଗାଇଦେବି ଏବଂ ତୁମର ବଜ୍ରର ବେଗ ମୋତେ ମଧ୍ୟ କଷ୍ଟ ହେବ ନାହିଁ। ଆପଣ ଏଥିପାଇଁ ବ୍ୟସ୍ତ ହୁଅନ୍ତୁନି ମୋତେ କଷ୍ଟ ଲାଗିବ, ମୋତେ କଷ୍ଟ ବି ମଧ୍ୟ ଲାଗିବ ନାହିଁ। ମୁଁ ମଧ୍ୟ ଶରୀରକୁ ତ୍ୟାଗ କଲେ ମୁଁ ମାନେ ଉଚ୍ଚତର ଲୋକକୁ ଯାଇପାରିବି। କାରଣ ଶ୍ରୀ ଭଗବାନ କେବେ ହେଲେ ତାଙ୍କ ପ୍ରେମୀ ଭକ୍ତମାନଙ୍କୁ ମାନେ ସ୍ୱର୍ଗ, ପୃଥିବୀ, ପାତାଳ, ଧନ ସମ୍ପତ୍ତି, ମାନ ଏସବୁ ଦିଅନ୍ତି ନାହିଁ। ମାନେ ତୁମେ ଯେଉଁ ମୋତେ ମାରିବ, ବାସ୍ତବରେ ଭଗବାନ ମୋତେ ମୁକ୍ତ କରିବା ପାଇଁ ତୁମକୁ ଏ ବଜ୍ର ହାତରେ ଦେଇଛନ୍ତି। ସେଥିପାଇଁ ମାନେ ମୋତେ କୃପା କରିବା ପାଇଁ ଦେଇଛନ୍ତି, ତୁମକୁ କୃପା କରିବା ପାଇଁ ଦେଇନାହାନ୍ତି। କାରଣ ଭଗବାନ ବାସ୍ତବରେ ଯଦି ଧନ ସମ୍ପତ୍ତି ଦେଉଛନ୍ତି ତାହେଲେ ବୁଝିବାକୁ ହେବ ସେ ଆମକୁ ଠକିବା ପାଇଁ ଦେଉଛନ୍ତି, ସେ ତାଙ୍କଠାରୁ ଦୂର ହେବା ପାଇଁ ଦେଉଛନ୍ତି। କିନ୍ତୁ ଭଗବାନ ତୁମକୁ ଯେଉଁ ବଜ୍ର ଦେଇଛନ୍ତି ସେ ବାସ୍ତବରେ ମୋ ପାଇଁ ପ୍ରସାଦ, କାରଣ ତା ଦ୍ୱାରା ମୋତେ କଷ୍ଟ ବି ଲାଗିବ ନାହିଁ। ମୁଁ ବଡ଼ ସୁବିଧାରେ ଏ ଶରୀର ଛାଡ଼ିକି ଉପର ଲୋକ ଚାଲିଯିବି, କାରଣ ମୁଁ ଯିବା ପାଇଁ ଚାହୁଁଛି ମଧ୍ୟ। ଏବଂ ସେ କହୁଛନ୍ତି ମାନେ ଯଦି ଆମକୁ ଭଗବାନ ସମ୍ପତ୍ତି ଆଦି ଦିଅନ୍ତି ତାହେଲେ ସେଥିରେ ରାଗ, ଦ୍ୱେଷ, ପୀଡ଼ା, ମାନସିକ ଅଶାନ୍ତି ସବୁ ପ୍ରାପ୍ତ ହୁଏ। ସେସବୁ ମୁଁ ଚାହୁଁନଥିବାରୁ ମୋର ପ୍ରଭୁ ମୋତେ କେବଳ ତୁମରି ହାତରେ ମରିବା ପାଇଁ ମାନେ ବଜ୍ର ଆପଣଙ୍କୁ ଦେଇଛନ୍ତି। ତେଣୁ ଏଥିରେ ମୋତେ ଭଗବାନ ବହୁତ ବଡ଼ କୃପା କରିଛନ୍ତି, ଯେତିକି କୃପା ଆପଣଙ୍କୁ ମଧ୍ୟ ସେ କରିନାହାନ୍ତି। ତାପରେ ସେ କହୁଛନ୍ତି କି ଆମର ମାନେ ଆମେ ଧର୍ମ ଶକ୍ର ଅସ୍ମତ ପତି ପୁରୁଷସ୍ୟ ତୈବର୍ଗି କାୟାସ ବିଧାତମ ବିଧାତେ। ଆମେମାନେ ମାନେ ଧର୍ମ, ଅର୍ଥ, କାମ ତିନି ବର୍ଗକୁ ପାଇବା ପାଇଁ ଯେତେ ପ୍ରୟାସ କଲେ ମଧ୍ୟ ଶ୍ରୀ ଭଗବାନଙ୍କର ମାନେ କୃପା ପ୍ରସାଦ ତାଙ୍କର ଅକିଞ୍ଚନ ଭକ୍ତଙ୍କୁ ହିଁ ଅନୁଭବ ଗମ୍ୟ ଅଟେ। ବାସ୍ତବରେ ଭଗବାନ କୃପା କାହାକୁ କରିଛନ୍ତି, ଏ କଥା ତ ଅକିଞ୍ଚନ ଭକ୍ତ ହିଁ ବୁଝିପାରେ। କୃପା କାହାକୁ, ଦୁର୍ଯ୍ୟୋଧନକୁ କଲେ ନା ଭଗବାନ ଶ୍ରୀ ଅର୍ଜୁନଙ୍କୁ କଲେ, ଏଟା ତ ଭକ୍ତ ହିଁ ବୁଝିପାରିବ, ଅନ୍ୟମାନେ ବୁଝିପାରିବେ ନାହିଁ। ତେଣୁ ଏ ଜାଗାରେ ମାନେ ଶ୍ରୀ ବୃତ୍ରାସୁର କେମିତି ଶ୍ରୀ ଇନ୍ଦ୍ରଦେବଙ୍କୁ ମାନେ ଏତେ ସୁନ୍ଦର ଶିକ୍ଷା ଦେଇଛନ୍ତି। ତାପରେ ଇନ୍ଦ୍ରଦେବଙ୍କର ମଧ୍ୟ ଏସବୁ ତାର ଫଳ ମଧ୍ୟ ତାଙ୍କୁ ପ୍ରାପ୍ତ ହେଇଥିଲା ଦେବରାଜ ଇନ୍ଦ୍ରଙ୍କୁ, ଏବଂ ତା ଦ୍ୱାରା ସେ ଭଗବାନଙ୍କର ପ୍ରତ୍ୟେକ ଲୀଳାରେ, ଶ୍ରୀକୃଷ୍ଣଙ୍କ ଲୀଳାରେ ମଧ୍ୟ ଦେବରାଜ ଇନ୍ଦ୍ର ଏବଂ ଭଗବାନ ମଧ୍ୟ ୟା ପରେ ତାଙ୍କର ଛୋଟ ଭାଇ ହେଇକି ମାନେ ପ୍ରକଟ ହେଇଥିଲେ ଯେଉଁ ଆମର ବାମନ ଅବତାରରେ। ତ ଇନ୍ଦ୍ର ଦେବତାଙ୍କୁ ମଧ୍ୟ ବହୁତ ଫଳ ମିଳିଛି, କିନ୍ତୁ ବୃତ୍ରାସୁର ତାଙ୍କର ଆଖି ଖୋଲି ଦେଇଥିଲେ ଦେବରାଜ ଇନ୍ଦ୍ରଙ୍କର। ଆଉ ଇଏ ଯେଉଁ ଇନ୍ଦ୍ରଦେବ, ତାଙ୍କୁ ଆଗେ ଆମେ ଆଉ ଟିକେ ରହିଲା। ଅଲିଭା ମାତାଜୀ ଶ୍ଲୋକ 24 27 ଅର୍ଥ ଦେଖନ୍ତୁ। ଅହଂ ହରେ ତବ ପାଦୈକମୂଳ ଦାସ ନୋ ଦାସ ଭବିତାସ୍ମି ଭୂୟ ମନଃ ସ୍ମରେତା ସୁପତିର୍ଗୁଣାଂସ୍ତେ ଗୁଣିତ ବାକ୍ୟ ବାକର୍ମ କରୋତୁ କାୟ ନ ନାକପୃଷ୍ଠଂ ନ ଚ ପାରମେଷ୍ଟ୍ୟଂ ନ ସାର୍ବଭୌମଂ ନ ରସାଧିପତ୍ୟಂ ନ ଯୋଗସିଦ୍ଧିରପୁନର୍ଭବଂ ବା ସମଂ ସ ବା ବୀରହସ୍ୟ ବୀରହୟ କାଙ୍କେ। ଅଜାତପକ୍ଷ ଇବ ମାତରଂ ଖଗା ସ୍ତନ୍ୟଂ ଯଥା ବତ୍ସତରାକ୍ଷୁଦାର୍ତାଃ ପ୍ରିୟଂ ପ୍ରିୟେବ ପୀୟୁଷିତଂ ଭୀଷଣ ମନୋରବିନ୍ଦାକ୍ଷ ଦିଦୃକ୍ଷ୍ୟତେ ତ୍ୱାମ୍। ମମୋତ୍ତମ ଶ୍ଲୋକ ଜନତେ ଜନେଷୁ ସଖ୍ୟಂ ସଂସାର ଚକ୍ରେ ଭ୍ରମତଃ ସ୍ୱକର୍ମଭିଃ ତନ୍ମାୟୟାତ୍ମା ତ୍ମଜତାରଗେହେଷ୍वा ସକ୍ତଚିତ୍ତସ୍ୟ ନ ନାଥ ଭୂୟା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ଷଷ୍ଠସ୍କନ୍ଧେ ଏକାଦଶ ଅଧ୍ୟାୟଃ। ଅନୁବାଦ।
ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାତାଜୀ।
ଭଗବାନଙ୍କୁ ପ୍ରତ୍ୟକ୍ଷ ଅନୁଭବ କରି ବୃତ୍ରାସୁର ପ୍ରାର୍ଥନା କଲା, ପ୍ରଭୁ, ଆପଣ ମୋ ପ୍ରତି ଏତିକି କୃପା କରନ୍ତୁ ଯେ ମୋତେ ଆଗାମୀ ଜନ୍ମରେ ବି ଆପଣଙ୍କ ଚରଣ କମଳର ଆଶ୍ରିତ ସେବକମାନଙ୍କର ଅନନ୍ୟ ଭାବରେ ସେବା କରିବାର ଅବସର ମିଳୁ। ହେ ପ୍ରାଣବଲ୍ଲଭ, ମୋର ମନ ଆପଣଙ୍କ ମଙ୍ଗଳମୟ ଗୁଣମାନଙ୍କୁ ସ୍ମରଣ କରିବାରେ ମଗ୍ନ ରହୁ। ମୋର ବାଣୀ ସେହି ସବୁ ଗୁଣ ଗାନ କରୁ ଏବଂ ମୋ ଶରୀର ଆପଣଙ୍କ ସେବାରେ ହିଁ ସଂଲଗ୍ନ ରହୁ। ହେ ସର୍ବ ସୌଭାଗ୍ୟ ବିଧି, ମୁଁ ଆପଣଙ୍କୁ ଛାଡ଼ି ସ୍ୱର୍ଗ, ବ୍ରହ୍ମଲୋକ, ଭୂମଣ୍ଡଳର ସାମ୍ରାଜ୍ୟ, ରସାତଳର ଏକଛତ୍ର ରାଜ, ଯୋଗର ସିଦ୍ଧି, ଏପରିକି ମୋକ୍ଷ ମଧ୍ୟ ଚାହେଁ ନାହିଁ। ବରଂ କଅଁଳି ନଥିବା ପକ୍ଷୀ ଶାବକ ଯେପରି ତା ମାଆର ଫେରିବା ବାଟକୁ ଚାହିଁ ରହିଥାଏ, ଭୋକିଲା ବାଛୁରୀ ଯେପରି ତା ମାଆର ଦୁଧ ପିଇବାକୁ ଆତୁର ହୋଇ ରହିଥାଏ, ପତିବ୍ରତା ସ୍ତ୍ରୀ ଯେପରି ତାର ପ୍ରବାସୀ ପ୍ରିୟତମଙ୍କ ସଙ୍ଗେ ମିଳିତ ହେବା ପାଇଁ ଉତ୍କଣ୍ଠିତ ହୋଇ ରହିଥାଏ, ହେ କମଳଲୋଚନ, ମୋର ମନ ସେହିପରି ଆପଣଙ୍କର ଦର୍ଶନ ନିମନ୍ତେ ଆତୁର ହେଉଛି। ପ୍ରଭୁ, ମୁଁ ମୁକ୍ତି ଚାହେଁ ନାହିଁ। ମୋ କର୍ମର ଫଳସ୍ୱରୂପ ମୋତେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୂରିବାକୁ ପଡୁ ପଛେ ମୁଁ ସେଥିପାଇଁ ଚିନ୍ତିତ ନୁହେଁ। କିନ୍ତୁ ମୁଁ ଯେଉଁଠି ଯାଏ ନା କାହିଁକି, ଯେଉଁ ଯୋନିରେ ପଡ଼େ ନା କାହିଁକି, ସେଠାରେ ଆପଣଙ୍କର ପ୍ରିୟ ଭକ୍ତମାନଙ୍କ ପ୍ରତି ମୋର ପ୍ରୀତି ଓ ମୈତ୍ରୀ ଅତୁଟ ରହୁ। ହେ ମୋର ସ୍ୱାମୀ, ମୁଁ କେବଳ ଏତିକି ଚାହେଁ ଯେ ଯେଉଁମାନେ ଆପଣଙ୍କ ମାୟାରେ ଦେହ, ଗେହ ଓ ସ୍ତ୍ରୀ ପୁତ୍ର ଆଦିଙ୍କ ପ୍ରତି ଆସକ୍ତ ହୋଇ ରହିଛନ୍ତି, ସେମାନଙ୍କ ସହିତ ମୋର କେବେ ବି କୌଣସି ପ୍ରକାର ସମ୍ବନ୍ଧ ନ ରହୁ। ଇତି ଶ୍ରୀ ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଷଷ୍ଠ ସ୍କନ୍ଧେ ବୃତ୍ରାସୁରସ୍ୟ ଚନ୍ଦ୍ରଶତ୍ରୁରୂପେ ନାମକ ଏକାଦଶ ସ୍କନ୍ଧ ନମୋକାଦଶୋऽଧ୍ୟାୟः।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ବୃତ୍ରାସୁର ଦେବ ଦେଖ, ସେ କିଭଳି ଭାବରେ ମାନେ ସିଏ ମାନେ ଅସୁର ରୂପରେ ଆସିଛନ୍ତି। ଦେଖ, ତାଙ୍କର ଯେଉଁ ଚିନ୍ତାଧାରା, ସେଥିରେ ଆପଣମାନେ ସ୍ପଷ୍ଟ ବୁଝିପାରୁଥିବେ, ତାଙ୍କର ଶରୀର ସେ ଯେଭଳିଆ ବି ମିଳିଥାଉ, ସେ କର୍ମ ତାଙ୍କୁ ଯେଉଁଭଳି ମିଳିଥାଉ, ସେ ତା ଭିତରେ ବି ସେ ଭଗବାନଙ୍କ ପାଖରେ ସେ କେମିତି ଶରଣାପନ୍ନ, ଏ ବଡ଼ ଅଦ୍ଭୁତ ସମନ୍ୱୟ ଏଠି ଦେଖିବାକୁ ମିଳେ। ସାଧାରଣତଃ ଯେଉଁମାନେ ଅସୁର କୂଳରେ ଜନ୍ମ ହୁଅନ୍ତି ବା ଯେଉଁମାନେ ମାନେ ଦେବତାମାନଙ୍କୁ ପ୍ରତାଡ଼ିତ କରନ୍ତି, ସେମାନେ ମାନେ ଭକ୍ତିର ଲେଶ ମାତ ଗନ୍ଧ ତାଙ୍କ ପାଖରେ ନଥାଏ। କିନ୍ତୁ ଶୁକଦେବ ଗୋସ୍ୱାମୀ ପାଦ ଏଠି ବୃତ୍ରାସୁର ଉପାଖ୍ୟାନ କେତେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ମାନେ ବୃତ୍ରାସୁର ଜଣେ ଅସୁର ହେଇ ମଧ୍ୟ ସେ ତାଙ୍କର ଶରୀର ପ୍ରତି, ତାଙ୍କର ମାନେ ସ୍ୱରୂପ ପ୍ରତି, ତାଙ୍କର କିଭଳି ଭାବରେ ଲୋକ କ'ଣ ଭାବୁଛନ୍ତି ତାଙ୍କ ପ୍ରତି କୌଣସି ପ୍ରକାରର ତାଙ୍କର ମାନେ ଚିନ୍ତା ନଯାଇ ସେ ଭଗବାନଙ୍କୁ ସେଇ ଜିନିଷ ସେ ମାନେ ପ୍ରାର୍ଥନା କରୁଛନ୍ତି। ଯଦି ଭଗବାନ ନଦେବେ ମଧ୍ୟ ତାଙ୍କର କୌଣସି ସେଥିପ୍ରତି ତାଙ୍କର ଅଭିଯୋଗ ମଧ୍ୟ ନାହିଁ। ମାନେ ଏଭଳି ଭାବରେ ଇଏ ମାନେ ହେଲେ ସବୁ ମୁକ୍ତ ଆତ୍ମା। କିନ୍ତୁ ମୁକ୍ତ ମାନେ ତାଙ୍କର ଶରୀର ଥିଲେ ମଧ୍ୟ ସେ ମୁକ୍ତ, ତାଙ୍କୁ କୌଣସି ପ୍ରକାର ବନ୍ଧନ ତାଙ୍କୁ ସ୍ପର୍ଶ କରିପାରୁନାହିଁ। ସେ ତ ଶରୀର ଏଇଥିପାଇଁ ଧାରଣ କରିଛନ୍ତି, ଯେତେବେଳେ ଶରୀର ଚାଲିଯିବ ଚାଲିଯିବ, ତା ସତ୍ତ୍ୱେ ବି ସେ କର୍ମକୁ ନିଷ୍କାମ କର୍ମ ଭଳି କରିଚାଲିଛନ୍ତି। ଏବଂ ତାଙ୍କର ମନ, ତାଙ୍କର ଇନ୍ଦ୍ରିୟ, ତାଙ୍କର ଯେଉଁ ବୁଦ୍ଧି ଯେଉଁଟାକି ତାଙ୍କୁ ପ୍ରାପ୍ତ ହେଇଛି, ସେ ଏଭଳି ଭାବରେ ତାକୁ ସେ ସୁଶିକ୍ଷିତ କରିକି ସେ ରଖିଛନ୍ତି। ତାଙ୍କୁ ମାନେ ସିଏ ଯଦି ମରିବେ ନ ମରିବେ ସେ ତ ଅଲଗା କଥା, ଶରୀର ଯିବ ନ ଯିବ, କିନ୍ତୁ ସେ ମୁକ୍ତ ହେଇସାରିଛନ୍ତି। କାରଣ ତାଙ୍କର ଚିନ୍ତାଧାରା ଦେଖ, ସିଏ ପ୍ରଥମେ ତ ସବୁକିଛି ମନା କରିଛନ୍ତି କି ମାନେ 24 ଶ୍ଲୋକରୁ ମାତାଜୀ ପଢ଼ିଲେ, ହଁ, କହୁଛନ୍ତି କି ହେ ହରେ, ଅହଂ ଭୂୟଃ ତବ ପାଦୈକ ମୂଳ ଦାସାନୁଦାସ ଭବିତାସ୍ମି ଅସୁପତେ, କି ମୁଁ ଆପଣଙ୍କର ଦାସ ଅନୁଦାସ ହେବା ପାଇଁ, ମାନେ ଦାସଙ୍କର ଦାସଙ୍କର ଦାସ, ଆପଣଙ୍କର ଦାସ ଯଦି ମୋର ଯୋଗ୍ୟତା ନାହିଁ, ଆପଣଙ୍କର ଯିଏ ଦାସ ତାଙ୍କର ମଧ୍ୟ ଦାସଙ୍କର ଦାସ ହେବା ପାଇଁ ମୁଁ ମାନେ ପ୍ରସ୍ତୁତ। ହେ ମୋର ପ୍ରାଣର ସ୍ୱାମୀ, ମୋର ମନ ସବୁବେଳେ ଆପଣଙ୍କର ଗୁଣକୁ ସ୍ମରଣ କରୁ। ଇଏ ଭଗବାନଙ୍କୁ ସେ ପ୍ରାର୍ଥନା କରୁଛି, ତେ ଗୁଣାନ ମନଃ ସ୍ମରନ ବାକ୍ ଗୁଣିତ କାୟ କର୍ମ କରତୁ। ମାନେ ମୋର ବାଣୀ ସବୁବେଳେ ଆପଣଙ୍କର ମାନେ ଗୁଣକୁ ଉଚ୍ଚାରଣ କରୁ, ମୋର ଶରୀର ଆପଣଙ୍କର ସେବାରେ ଲାଗୁ। ଏଇଟା ଗୋଟେ ସେବା। ତାଙ୍କ ଶରୀରକୁ ସେ ନଷ୍ଟ କରିକି ବହୁତ ଲୋକଙ୍କୁ ସେ ଖାଇବାକୁ ଦେଇଦେବେ ଏବଂ ଶରୀର ନଷ୍ଟ କରି ଅନ୍ୟମାନଙ୍କୁ ମାନେ ଯେଉଁ ଉପକାର କରିବେ, ସେଇଥିପାଇଁ ସେ ଆସିଛନ୍ତି କି ଶରୀର ମୋର ପର ସେବାରେ ଲାଗୁ। ଏବଂ ମୋର ଏଭଳି ଭାବରେ କି ହେ ପ୍ରଭୁ, ମୋତେ ଆପଣଙ୍କୁ ଛାଡ଼ି ମୁଁ ସ୍ୱର୍ଗ ଚାହେଁ ନାହିଁ, ନା ବ୍ରହ୍ମଲୋକକୁ ଚାହେଁ ନାହିଁ, ମୁଁ ଭୂମଣ୍ଡଳ ସାମ୍ରାଜ୍ୟ ମଧ୍ୟ ଚାହେଁ ନାହିଁ, ମୁଁ ରସାତଳର ଛତ୍ର ଅଧିପତ୍ୟ ଛତ୍ର ମଧ୍ୟ ଚାହେଁ ମାନେ ଆଧିପତ୍ୟ ମଧ୍ୟ ଚାହେଁ ନାହିଁ, ନା ମୁଁ ଯୋଗ ସିଦ୍ଧି ମଧ୍ୟ ଚାହେଁ ନାହିଁ, ମୁଁ ମୋକ୍ଷ ମଧ୍ୟ ଚାହେଁ ନାହିଁ। ମାନେ ସେଥିରେ ସେ ସବୁ ଜିନିଷ ମନା କରିଦେଇଛନ୍ତି। ତ୍ୱୟା ବିହରସ୍ୟ ନାକପୃଷ୍ଠଂ ନ ଚ ପାରମେଷ୍ଟ୍ୟଂ ନ ସାର୍ବଭୌମଂ ନ ରସାଧିପତ୍ୟಂ ନ ଯୋଗସିଦ୍ଧି ଅପୂର୍ବ ଭବಂ ନ ବା କାଂକ୍ଷେ। କିଛି ବି ମୋତେ ଆବଶ୍ୟକତା ନାହିଁ ଆପଣଙ୍କୁ ଛାଡ଼ି। ସ୍ୱର୍ଗ, ଧ୍ରୁବଲୋକ, ବ୍ରହ୍ମଲୋକ, ପ୍ରତ୍ୟେକ ଧୀରେ ଧୀରେ ମାନେ ପ୍ରଥମେ ପାତାଳ, ପୁଣି ଭୂଲୋକ, ପୁଣି ସ୍ୱର୍ଗଲୋକ, ତା ଉପରକୁ ହେଲେ ଆମର ବ୍ରହ୍ମଲୋକ, ତାପରେ ଧ୍ରୁବଲୋକ, ତାପରେ ହେଲେ ମାନେ କୌଣସି ଜିନିଷ ସେ ଚାହୁଁନାହାନ୍ତି। ଜଣେ କହିବେ ଯଦି ତୁମେ କିଛି ଚାହୁଁନ ପୁଣି କ'ଣ ଚାହୁଁଛ? କିଛି ନ ଚାହିଁବାଟା ମଧ୍ୟ ଗୋଟେ ଚାହିଁବା। କାରଣ ସେ ଯଦି କିଛି ଚାହୁଁନାହାନ୍ତି, ସିଏ କହୁଛନ୍ତି ଅଜାତ ପକ୍ଷ ମାତରଂ ଇବ ଯଥା କ୍ଷୁଧାର୍ଥ ବତ୍ସତରାଃ ସ୍ତନ୍ୟଂ ବିଷିତଂ। ସଂସାରରେ ଦେଖାଯାଏ ଯେମିତି ଯେଉଁ ପକ୍ଷୀ ଛୋଟ ଜନ୍ମ ହେଇଥାନ୍ତି, ସେ ତା ମାଆର ରାସ୍ତାକୁ ବ୍ୟାକୁଳ ଭାବରେ ସେ ଅନେଇକି ଚାହିଁକି ବସିଥାନ୍ତି। ସେଇଭଳି ଭାବରେ ବାଛୁରୀ ଯେତେବେଳେ ଜନ୍ମ ହେଇଥାଏ, ସେ ମଧ୍ୟ ତାଙ୍କ ମାଆଙ୍କ ଠାରୁ ସ୍ତନ୍ୟପାନ କରିବା ପାଇଁ ସେ ମଧ୍ୟ ବ୍ୟାକୁଳ ହୋଇକି ଠିଆ ହେଇଥାଏ। ସେହିଭଳି ହେ ଅରବିନ୍ଦକାକ୍ଷ ମେ ମନଃ ତ୍ୱାಂ ଦିଦୃକ୍ଷତେ, ହେ ପ୍ରଭୁ, ହେ କମଳ ନୟନ, ମୁଁ କେବଳ ଆପଣଙ୍କ ଦର୍ଶନ ପାଇଁ ହିଁ ଅଭିଳାଷୀ। ମାନେ ଦେଖ, ସେ ସବୁକିଛି ପ୍ରତ୍ୟାଖ୍ୟାନ କରି କେବଳ ମୋର ମନ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ପ୍ରଭୁଙ୍କୁ ସେ ପ୍ରାର୍ଥନା କରୁଛନ୍ତି କି ହେ ପ୍ରଭୁ, ମୋର ଏ କର୍ମ ଅନୁସାରେ ମୁଁ ଯାହା ବି କର୍ମ କରିଛି, କର୍ମ ଅନୁସାରେ ମୋ ସଂସାର ଚକ୍ରରେ ଯେକୌଣସି ଜାଗାରେ ମୋର ଜନ୍ମ ହଉ, ମୋତେ କୌଣସି ଆପତ୍ତି ମଧ୍ୟ ନାହିଁ। ଭକ୍ତ, ଏଇ ଭକ୍ତମାନେ ସବୁ ମୁକ୍ତ ହେଇଯାଆନ୍ତି। ତାଙ୍କୁ ଶରୀର ମିଳିଲେ ମଧ୍ୟ ସେମାନଙ୍କର କୌଣସି ଯାଏ ଆସେ ନାହିଁ। ସେ କହୁଛନ୍ତି, ପ୍ରଭୁ ହେ ନାଥ, ସ୍ୱକର୍ମଭିଃ ସଂସାର ଚକ୍ରେ ଭ୍ରମତଃ ମମ ଉତ୍ତମ ଶ୍ଲୋକ ଜନେଷୁ ସଖ୍ୟମ। ଉତ୍ତମ ଶ୍ଲୋକ ଜନେଷୁ, କିନ୍ତୁ ଯେଉଁ ଜାଗାରେ ଭକ୍ତ ଥିବେ, ଆପଣଙ୍କର ପ୍ରେମୀ ଭକ୍ତଙ୍କର ସଙ୍ଗ ମିତ୍ରତା ମୋତେ ପ୍ରାପ୍ତ ହଉ, ମୋତେ ଏତିକି କେବଳ କାମନା। ସେ ପୁଣି କହୁଛନ୍ତି କି ମୁଁ ମଧ୍ୟ ଇଏ ଚାହୁଁଛି, ଆପଣଙ୍କର ମାୟା ମୋହିତ ଯେଉଁମାନେ ସବୁ ଲୋକ କେବଳ ମାୟାକୁ ଭଲ ପାଆନ୍ତି, ସେମାନଙ୍କ ଠାରୁ ମୋତେ ଦୂରରେ ରଖନ୍ତୁ। ତାମାନେ ଆମର ଯେଉଁ ଜନ୍ମ ହେଇଥାଏ, ଭକ୍ତ ଯଦି ପ୍ରାର୍ଥନା କରିଥାଏ, ତାହେଲେ ଭଗବାନ ତାଙ୍କୁ ଏଭଳି ଘରେ, ଏଭଳି ପରିବେଶରେ ଜନ୍ମ ଦିଅନ୍ତି ଯେଉଁ ଜାଗାରେ ତାଙ୍କୁ ନିଶ୍ଚିତ ରୂପେ କୌଣସି ଭକ୍ତଙ୍କର ସଙ୍ଗ ଲାଭ ହେଇଯାଏ। ଏଇଟା କେବଳ ଭଗବତ କୃପା ବୋଲି ବୁଝିବାକୁ ହେବ। କୌଣସି କର୍ମଫଳ ଦ୍ୱାରା ଆମକୁ ଭକ୍ତ ମିଳନ୍ତି ନାହିଁ। ଯଦି ମିଳିଥାନ୍ତେ, ତାହେଲେ ବୃତ୍ରାସୁର ଦେବଙ୍କର ଏଇ ଯେଉଁ ପ୍ରାର୍ଥନା ବ୍ୟର୍ଥ ହେଇଯାଆନ୍ତା। ପରୀକ୍ଷିତ ମହାରାଜ ମଧ୍ୟ ଆମର ପ୍ରଥମ ସ୍କନ୍ଧରେ ସେଇଭଳି ପ୍ରାର୍ଥନା କରିଥିଲେ। ଯଦି ଭକ୍ତ ଭଗବାନଙ୍କୁ ଭକ୍ତ ସଙ୍ଗ ମାନେ ଚାହିଁଥାଏ, ଏହାର ଅର୍ଥ ଯେତେବେଳେ ଆମକୁ ଭକ୍ତ ମିଳିଥାନ୍ତି, ସେତେବେଳେ ଇଏ ବୁଝିବାକୁ ହେବ କି ସେ ଜନ୍ମରେ, କୌଣସି ଜନ୍ମରେ ଆମେ ଶ୍ରୀ ହରିଙ୍କୁ ପ୍ରାର୍ଥନା କରିଥିଲେ, ଯାହାର ଫଳସ୍ୱରୂପ ଆମକୁ ଭକ୍ତ ସଙ୍ଗ ପ୍ରାପ୍ତ ହୋଇଥାଏ। ତେଣୁ ଏଠି ଏ ଅଧ୍ୟାୟ ସମାପ୍ତ ହେଉଛି। ଜୟ ଜଗନ୍ନାଥ, ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ମୋର ଗୋଟେ କହିବାକୁ ଅଛି। ବୃତ୍ତାସୁରଙ୍କୁ ପ୍ରଭୁଜୀ ଅସୁର କାହିଁ କଲେ, ଯାହାର ଏତେ ସରେଣ୍ଡର, ମାନେ ଯିଏ ଭଗବାନଙ୍କୁ ଏତେ ଗ୍ରିଭାନ୍ସ ବଢିଆ ଦେଇ ପାରୁଛନ୍ତି, ଏତେ ସରେଣ୍ଡର, ସେ ତ ଅସୁର ହବା କଥା ନୁହେଁ ପୁରା ତ। ମାନେ ସେ ଏତେ ଭଗବାନଙ୍କୁ ବୁଝି ପାରିଛନ୍ତି ଯେ ଇନ୍ଦ୍ର ବି ବୁଝି ପାରୁନାହାନ୍ତି ସେ କି ଭଗବାନ କେମିତିକା, ତ ବି ସେ ଅସୁର ହେଲେ କଣ ଆଜ୍ଞା?
ଭଗବାନଙ୍କର ଭକ୍ତ ମାତାଜୀ ଯଦି ପ୍ରତ୍ୟେକ ଜାଗାରେ ନ ହେବେ, ତାହେଲେ ଆମେ କେମିତି? ଯେମିତି ଆପଣ ଦେଖିବେ କାକଭୂଷଣ୍ଡି, ସେ କୁଆ, କିନ୍ତୁ ସେ ଭଗବାନଙ୍କର ଭକ୍ତ। और ବୃତ୍ରାସୁର ଅସୁର, କିନ୍ତୁ ସେ ଭଗବାନଙ୍କର ଭକ୍ତ। ସେ ଭଗବାନ ବହୁତ ଭଲ ଭାବରେ ଜାଣିଛନ୍ତି। ଏବଂ ଏଠି ଇଏ ମଧ୍ୟ ଶ୍ରୀ ନାରଦଙ୍କର ହିଁ କୃପା। ଆମେ ଆସନ୍ତା ଅଧ୍ୟାୟ ବିଷୟରେ ଆମେ ସେ ବିଷୟରେ ଚର୍ଚ୍ଚା କରିବା। ଭକ୍ତଙ୍କର କୃପାରୁ ହିଁ ଭକ୍ତ ଭକ୍ତ ହେଇଥାନ୍ତି। ବାକି ଶରୀର କୌଣସି ପ୍ରକାରର ଗୋଟେ ଚିହ୍ନ ନୁହଁ କି ଇଏ ଅସୁର ଦେଖାହେଉଛି, ଇଏ ତ ଜଣେ ମାନେ ଛୋଟ ଜାତିର ଲୋକ, ଇଏ ବ୍ରାହ୍ମଣ ହେଲା, ଇଏ କ୍ଷତ୍ରିୟ, ଇଏ ତ ବିଦେଶୀ ଲୋକ, ଇଏ ହେଲେ ଆମର ଦେଶୀ ଲୋକ। ଶରୀର କୌଣସି ମାନେ ଗୋଟେ ପ୍ରତିବନ୍ଧକ ନୁହେଁ ଭଗବାନଙ୍କର ଭକ୍ତିକୁ ଧାରଣ କରିବା ପାଇଁ। ଏଇଟା ବୃତ୍ରାସୁରଙ୍କର ଏ ଉପାଖ୍ୟାନରେ ବଡ଼ ସୁନ୍ଦର ଭାବରେ, କେବଳ ଦେବତାମାନେ ଭକ୍ତ ଏମିତି ନୁହଁ, ଅସୁରମାନେ ବି ଭକ୍ତ ହେଇଥାନ୍ତି। ଜୟ ଜଗନ୍ନାଥ।
ହେଲେ ଭାବିକି ତାଙ୍କ ମାନେ ଇନ୍ଦ୍ରଙ୍କର ଦୋଷ ଥିଲା ଆଉ ସେ ଏସବୁର ମୂଳ କାରଣ, ତାଙ୍କ ଭାଇର ବିଶ୍ୱରୂପଙ୍କର, ସରି, ତାଙ୍କ ବିଶ୍ୱରୂପଙ୍କର ଭାଇ, ସରି, ବିଶ୍ୱରୂପଙ୍କର ବଧ ପାଇଁକା ବି ସେ ରେସ୍ପନ୍ସିବଲ। କିନ୍ତୁ ଆମେ ତ ଅଲରେଡି ଏବେ ଜାଣି ସାରିଲୁଣି କି ସେ ତ ଭଗବାନଙ୍କ ଭକ୍ତ ଥିଲେ, ତାଙ୍କୁ ତ ଏସବୁରୁ କିଛି ଫରକ ହିଁ ପଡୁନଥିଲା। ଆଉ ସେ ତ ବାସ୍ ତାଙ୍କ କର୍ମ କରିବା ପାଇଁ, ସେ ତ ତା ଆଗରୁ ଉପଦେଶ ବି ଦଉଛନ୍ତି କି ତୁମେ କର୍ମ କ୍ଷେତ୍ରରେ ନିଜକୁ ମାର୍ଟିୟର କରିକି ଯାଅ, ତାହେଲେ ହିଁ ତୁମର କଲ୍ୟାଣ ହେଇପାରିବ। ତାହେଲେ ସେ ନିଜକୁ କାହିଁକି ଏକ୍ସାଇଟ କରିବାକୁ ଚାହିଁବେ?
ପ୍ରଶ୍ନ ବୁଝିପାରିଲିନି, ସେତେବେଳେ ଫୋନ ଆସୁଥିଲା, ଆଉ ଥରେ କୁହନ୍ତୁ।
ଗୋଟେ ପଏଣ୍ଟରେ ଆପଣ କହିଲେ କି ଯେତେବେଳେ ୱାର୍ସ ଆର୍ ଫଟ୍, ସେ ସମୟରେ ଯେମିତି ମହାଭାରତ ସମୟରେ ଏସବୁ ଜିନିଷ ମନେ ପକେଇବାକୁ ଚେଷ୍ଟା କରାଯାଏ କି ଯେମିତି ଦ୍ରୌପଦୀଙ୍କର ସଭାରେ ଅପମାନ ଆଉ ଲାକ୍ଷାଗ୍ରହ ଜଳେଇ ଦବା, ଏଇ ସବୁ ଜିନିଷ ମନେ ପକେଇଲେ ୱାର ଫାଇଟ କରିବା ପାଇଁକା ବେଶୀ ସ୍ପିରିଟ ଆସେ। କିନ୍ତୁ ଆମେ ଅନେକ ଜାଗାରେ ଇନଷ୍ଟାନ୍ସ ଦେଖିଛୁ, ଗୁରୁ ନାନକଙ୍କର ବି ଷ୍ଟୋରି ଅଛି କି ତାଙ୍କ ଉପରେ ଯୋଉ ପଠାଣ ଯେତେବେଳେ ଥୁକିଲା, ସେ ମାନେ ତାକୁ ବାସ୍ ମାରିବାକୁ ଯାଉଥିଲେ, କିନ୍ତୁ ସେ ଥୁକି ଦେଲା ପରେ ହି ଷ୍ଟପ୍ଡ ଆଉ ସେ ଚାଲିକି ପଳେଇଲେ। ତ ତାଙ୍କୁ ଯେତେବେଳେ କିଏ ପଚାରିଲା, ତ ସେ କହିଲେ, ମୁଁ ସେ ଥୁକିବା ଆଗରୁ ମୁଁ ଧର୍ମ ଯୁଦ୍ଧ କରୁଥିଲି, କାରଣ ମତେ କିଛି ତାର ଆଉଟକମ୍ ସାଙ୍ଗରେ ମୋର କିଛି ଆସକ୍ତି ନଥିଲା। କିନ୍ତୁ ସେ ଥୁକିଲା ପରେ ମୋ ମନରେ ଯୋଉ କ୍ରୋଧ ଜାତ ହେଲା, ସେଇଥିରୁ ଯଦି ମୁଁ ଆଟାକ୍ କରିଥାନ୍ତି, ତାହେଲେ ମୁଁ ପାପର ଭାଗିଦାର ହେଇଥାନ୍ତି। ତ ବୃତ୍ସା
ଫୋନଟା
ଏଇଟାକୁ କହିକି ସେ ନିଜକୁ ଉତ୍ତେଜିତ କରିବାକୁ ପ୍ରୟତ୍ନ କଲେ। ତ ଏଟାର କଣ ରାସନାଲ? କାରଣ ବୃତ୍ରାସୁର ତ ଅଲରେଡି ଭକ୍ତ ଭଗବାନଙ୍କର, ତ ହି ଡଜଣ୍ଟ କେୟାର କି ମାନେ ସେ ତ ଜାଣିଛନ୍ତି କି ଆକ୍ଚୁଆଲି ତାଙ୍କର କିଛି ସମ୍ବନ୍ଧ ନାହିଁ ବିଶ୍ୱରୂପ କି କାହା ସାଙ୍ଗରେ, ତ କାହିଁକି ସେ ନିଜକୁ ଉତ୍ତେଜିତ? Is it acting କି କଣ?
ନା ମାତାଜୀ, ଏଥିରେ କଣ ନା ଯେମିତି ସିଏ ଆପଣ ଯେମିତି କହିଲେ କି ବୃତ୍ରାସୁର ଯେତେବେଳେ ମାନେ ତୁମେ ମୋର ଭାଇଙ୍କୁ ହତ୍ୟା କରିଛ, ସେ ତୁମର ଗୁରୁ ଥିଲେ, ସେ ତମର ମାନେ ସେ ବ୍ରାହ୍ମଣ ମଧ୍ୟ ଥିଲେ, ତମେ ତାଙ୍କୁ ହତ୍ୟା କରିଛ, ତୁମେ ଦୋଷୀ, ଏ ଯୋଉ କହୁଛନ୍ତି, ଏ ଯୋଉ କଥା ବୃତ୍ରାସୁର ଦେବ କାହିଁକି କହିଲେ ଯଦି ସେ ଆତ୍ମଜ୍ଞାନୀ? ତାର ଅର୍ଥ ସେ ଆପଣ ଯୋଉ ପ୍ରଶ୍ନ କଲେ ସେଇଥିରେ ହିଁ ତାର ଉତ୍ତର ଅଛି। ଏଥିରେ ବୃତ୍ରାସୁର ଦେବେ, ବୃତ୍ରାସୁର ନିଜେ ଏଥିରେ ପ୍ରୋତ୍ସାହିତ ଯେତିକି ନ ହେବେ, ଦେବରାଜ ଇନ୍ଦ୍ର ବି ତ ହେବେ, କାରଣ ସେ ଜାଗାରେ ଦୁଇ ଜଣ ଅଛନ୍ତି। କେବଳ ଆତ୍ମଜ୍ଞାନୀ ଯେମିତି ଆମର ଭୀମସେନ ବା ଅର୍ଜୁନ ଦେବ ଯେତେବେଳେ ଏ କଥାକୁ ମାନେ ମହାଭାରତ ଯୁଦ୍ଧରେ କହିଛନ୍ତି ମଧ୍ୟ, ଏମାନେ ସେମାନଙ୍କର କ୍ରୋଧକୁ ଆହୁରି ବଢ଼ାଇବା ପାଇଁ ତା ମାନେ ସେ ଏଭଳି ପ୍ରକାଶ କରିଥାନ୍ତି। ତା ଦ୍ୱାରା ଯୁଦ୍ଧରେ ସେମାନଙ୍କୁ ପୀଡ଼ା ହେବ ନାହିଁ, ସେମାନେ ଆହୁରି କ୍ରୋଧାନ୍ୱିତ ହେଇଯିବେ ଏବଂ ସେମାନେ ଯୁଦ୍ଧରେ ବଡ଼ ଖୁସିରେ ମରିଯିବେ। କିନ୍ତୁ ଏଥିରେ ଆତ୍ମଜ୍ଞାନୀ ଏଟା କହିବ ନାହିଁ, ଏଟା ତ କର୍ମ ସେ କରୁଛନ୍ତି। ବୃତ୍ରାସୁର କର୍ମର ପ୍ରତ୍ୟେକ କର୍ମ କରିବା ଉଚିତ। ତେଣୁ ଯୁଦ୍ଧର ନିୟମ ଅନୁସାରେ ଜଣକୁ ତମେ ମାରିବା ପାଇଁ ଆସିଛ, ତାର କାରଣ ତାଙ୍କୁ ନିଶ୍ଚିତ କହିବ କି ଏଇଆ ତମେ କରିଛ, ତେଣୁ ଆମେ ତ ମାରିବୁ। ଜୟ ଜଗନ୍ନାଥ।
ବାସ୍ ଉପରୁ ଉପରୁ ହିଁ ସେମାନେ
ହଁ, ସେଟା ଆପଣ ଭାବନ୍ତୁ କି ପାର୍ଟ ସେଟା ସେଟା ତାଙ୍କର କର୍ମର ଯୋଉ ନିଷ୍କାମ କର୍ମର ମଧ୍ୟ ସେଟା ଗୋଟେ ପାର୍ଟ, ତା ଦ୍ୱାରା ସେ ତାଙ୍କ କର୍ମ ପୁରା ହେବ। ନହେଲେ କର୍ମଟା ଆପଣ ଠିକ ଭାବରେ କରୁନାହାନ୍ତି ବୋଲି ଦୋଷ ଲାଗିବ କି ଆପଣ ଠିକ ଭାବରେ କର୍ମ କରୁନାହାନ୍ତି। ଆପଣ ଖାଲି ଆପଣ ଆତ୍ମଜ୍ଞାନୀ, ଆପଣ ଆସିକି ଠିଆ ହେଇଗଲେ, ଆପଣ ମୋତେ ମାରିଦିଅ ମୁଁ ମୁକ୍ତ ହେଇଯିବି, ଏଟା ବାସ୍ତବରେ ତାର କାର୍ଯ୍ୟ ନୁହଁ। ଯୁଦ୍ଧ ଯେମିତି କରାଯାଏ ସେମିତି ସେ କରୁଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାରାଜ ଦଣ୍ଡବତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ମାନେ ବୃତ୍ତାସୁର ଉପାଖ୍ୟାନ ମାନେ ଗୋଟେ ଅସୁର ହେଇ ଏତେ ସୁନ୍ଦର ସ୍ତୁତି କରିଛନ୍ତି, ଆଖିରେ ଲୁହ ଆସିଯାଉଛି। ପ୍ରଭୁ ଆମକୁ ଏଇଭଳିଆ ସ୍ତୁତି କରିବାର ଯୋଗ୍ୟତା ସେତିକି ହେଲେ ଦିଅନ୍ତୁ। ମାନେ ଏଇ ଜିନିଷ ମୁଁ ଆଗରୁ ପ୍ରଭୁଦତ୍ତ ବ୍ରହ୍ମଚାରୀ ବହିରୁ ପଢିଥିଲି, ଏବେ ପଢିଲା ବେଳୁ ମାନେ ଲୋମ ଟାଙ୍କୁରି ଉଠୁଛି। ମାନେ ଭଗବାନ ଏଇ ସବୁ ଲୀଳା କରେଇଛନ୍ତି ମାନେ ଆମ ମାନଙ୍କ ପାଇଁ। ଆମେ ମାନେ ଜାଣିବୁ ଯେ ଯୋଉ କୂଳ ମାନେ ଆମର ବି ମନୋଭାବ ରହିଯାଉଛି ନା ବେଳେ ନା ଅସୁର ଦେବତା ଯୋଉ ଫିଲିଙ୍ଗ, ଏଇଟା ଭଗବାନ ଯାହା ଚାହିଁଲେ ସବୁ ସେ ଅକର୍ତ୍ତୁମ କର୍ତ୍ତୁମ ସବୁ କିଛି କରିପାରିବେ। ଏ ଲୀଳା ହିଁ ସେ ସୃଷ୍ଟି କରେଇଛନ୍ତି, ନହେଲେ ଆମେ କେମିତି ଶିଖିଥାନ୍ତୁ? ବୃତ୍ତାସୁର କେତେ ସେ ଆପେ ସୃଷ୍ଟି ହେଇନାହାନ୍ତି ନା, ତାଙ୍କୁ ସୃଷ୍ଟି କରାଯାଇଛି ଏଇ ସବୁ କରିବା ପାଇଁ, ଏଇ ସବୁ ମାନେ ଅଭିନୟ କରିବା ପାଇଁ ତାଙ୍କୁ କରାଯାଇଛି। କିନ୍ତୁ ସେ ଯେହେତୁ ପୂର୍ବ ଜନ୍ମର ବୋଧେ ତାଙ୍କର ଅଛି, ଆଗକୁ ପଢା ହୁଏ କଣ ପୂର୍ବ ଜନ୍ମରେ ବହୁତ ଭକ୍ତ ଥିଲେ, କୌଣସି କାରଣରୁ ସେ ଏଇଟା ଏଇ ଜନ୍ମରେ ବୃତ୍ତାସୁର ଅସୁର ହେଇକି ଜନ୍ମ ହେଇଥିଲେ। ତେଣୁ ଏଇ ଉପାଖ୍ୟାନରୁ ଆମକୁ ବହୁତ ଶିକ୍ଷଣୀୟ। ଆଉ ଏଇଭଳି ଆମ ଭିତରେ ମନୋବୃତ୍ତି ରହୁ। ପ୍ରଭୁ ଆମ ଯୋଉ ଜନ୍ମ ଜନ୍ମ ଏଇଭଳି ଜନ୍ମାନ୍ତର ଭକ୍ତି ଦିଅନ୍ତୁ। ଯୋଉ କୂଳରେ ଜନ୍ମ ହଉ, ଅସୁର କୂଳରେ ଜନ୍ମ ହଉ, ମଣିଷ କୂଳରେ, ଦାନବ କୂଳରେ ଜନ୍ମ ହଉ, 84 ଲକ୍ଷରେ ଯୋଉଠି ଜନ୍ମ ହଉ, ତାଙ୍କ ଚରଣରେ ସବୁବେଳେ ମତି ରହୁ, ତାଙ୍କୁ ଚିହ୍ନି ପାରୁ, ଜାଣିପାରୁ, ଭଗବାନଙ୍କର ଲୀଳା ବିଷୟରେ ଆମେ ବୁଝିପାରୁ। ଏତିକି ହଉଛି ଆମ ଆପଣ ବି ଯୋଉ ଜିନିଷଟା ପଜିଟିଭ ଭାବରେ କହୁଛନ୍ତି ସେଇଟା ଆମକୁ ବହୁତ ଭଲ ଲାଗୁଛି। ମୁଁ ଯୋଉ କୋଶ୍ଚିନ୍ ପଚାରିଲେ ସବୁ ବୁତବା ମାତାଜୀ, ସୃଷ୍ଟି ମାତାଜୀ, ଆ ଦ୍ୱାରା ବହୁତ ଜିନିଷ ମାନେ କ୍ଲିୟର ହଉଛି, ଡାଉଟ ଗୁଡା କ୍ଲିୟର ହଉଛି। ଆପଣ ବି ତାକୁ ଠିକ ରଙ୍ଗରେ ଉପସ୍ଥାପନ କରୁଛନ୍ତି। ସେଇଟା ହଉଛି ଉପସ୍ଥାପନ କରିବାର ଶୈଳୀଟା ଆପଣଙ୍କର ଏତେ ସୁନ୍ଦର, ମାନେ ମୁଁ ଅଭିଭୂତ ହେଇଯାଉଛି। ଆପଣଙ୍କ ପାଖରେ ଦଣ୍ଡ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ମାତା, ଧନ୍ୟବାଦ।
ପ୍ରଭୁଜୀ ବହୁତ ଭଲ ଲାଗୁଛି ପ୍ରଭୁଜୀ। ଆମେ ଯେମିତି ଗୋଟେ ବ୍ୟାଟେରୀ ଚାର୍ଜ ନଥାଉଛି, ଯେମିତି ଆମେ କିଛି ଅଚଳ ହେଇଯାଉଛି, ଆମେ ସେମିତି ନିଜକୁ ପ୍ରଭୁଜୀ, ଆପଣ ଯୋଉଟା ଆମକୁ କହୁଛନ୍ତି, ଯୋଉ ଜ୍ଞାନ ଦଉଛନ୍ତି, ଆମେ ପୁରା ଚାର୍ଜିତ ଆଉ ମାର୍ଜିତ ବି ହେଇଯାଉଛୁ ପ୍ରଭୁ। ବହୁତ ବଢିଆ ଲାଗୁଛି।
ଧନ୍ୟବାଦ ମାତାଜୀ।
ପ୍ରଣାମ ପ୍ରଭୁ।
ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଆପଣଙ୍କ ଉପସ୍ଥାପନା ସବୁବେଳେ ମଧୁର ହେଇଥାଏ ଆଉ ଆନନ୍ଦ ପ୍ରଦାନ କରିଥାଏ। ଏଇ ଯୋଉ କେବଳ ଇଏ କେବଳ ଗୋଟେ ମାନେ କାହାଣୀ ନୁହେଁ, ଏଇଟା ଗୋଟେ ମାନେ କଣ କହିଲେ, ଏଇଟା ଗୋଟେ ଭକ୍ତି ପ୍ରଦାନ କରିବାର ଗୋଟେ ମାଧ୍ୟମ, ଯିଏକି ଗୋଟେ ତ୍ୟାଗ ଦ୍ଵାରା କେମିତି ସେ ନିଜର ଆତ୍ମାନୁଭୂତି ଲାଭ କରିକି ସେ ନିଜକୁ ତ୍ୟାଗ କରିକି ସେ ଜାଣିଥିଲେ ଯେ କି ଆମେ ଯୋଉ ସଂସାର ଭିତରେ ଆମେ ପଳେଇ ଆସିଛେ, ସେ ଜାଣିଥିଲେ ଯେ ମୁଁ ସଂସାରର ମୂଳଟା କୋଉଠି। ସେ ଜାଣିଥିଲେ ଯେମିତି ଗୋଟେ ବାଛୁରୀ ଛୁଆଟା ସେ ଖୋଜିଥାଏ, ତାର ମାକୁ ଅପେକ୍ଷା କରିଥାଏ। ମାନେ ଯେମିତି ଆମେ କର୍ମକ୍ଷେତ୍ରକୁ ଆସିଛୁ, ଆମେ କେମିତି ଘରକୁ ଫେରୁ ବୋଲି ଆମେ କର୍ମକ୍ଷେତ୍ରରେ ହଉଛନ୍ତି ଈଶ୍ୱର, କିନ୍ତୁ ସିଏ ନିଜେ ଜାଣି
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆମର ଭାଗବତ କ୍ଲାସକୁ ଯୋଉମାନେ ଲାଇକ୍ କମେଣ୍ଟ କରିଛନ୍ତି, ଲକ୍ଷ୍ମୀ ପ୍ରିୟା ମାତାଜୀ, ସସ୍ମିତା ସେଠୀ ମାତାଜୀ, ସୁତପା ମାତାଜୀ, ଦମୟନ୍ତୀ ମାତାଜୀ, କରନପାଲ ମାତାଜୀ, ପୁଷ୍ପଲତା ମାତାଜୀ, ପ୍ରକାଶ ପ୍ରଭୁ, କ୍ଷୀରୋଦିନୀ ମାତାଜୀ, ମଧୁଚନ୍ଦା ମାତାଜୀ, ବିଶ୍ୱଜିତ ପ୍ରଭୁ, ମେନକା ମାତାଜୀ। ଲକ୍ଷ୍ମୀ ପ୍ରିୟା ମାତାଜୀଙ୍କର 2ଟା କମେଣ୍ଟ ଅଛି, ପୁଷ୍ପଲତା ମାତାଜୀଙ୍କର କମେଣ୍ଟ 2ଟା, ପ୍ରକାଶ ପ୍ରଭୁଙ୍କର କମେଣ୍ଟ 2ଟା, ମେନକା ମାତାଜୀଙ୍କର କମେଣ୍ଟ 2ଟା ଅଛି। ପ୍ରଣାମ ପ୍ରଭୁଜୀ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।